ଜୀବନେ ମୋର ଦେଖା ଦେଇ ଜୀବନ ମୋର ଗଲୁ ହେଇ ହେଇଗଲୁ ମୋ ପ୍ରିୟତମା, ଭୁଲି ହୁଏ ନା ତତେ ଜମା, ତୁ ମୋ ସାରେଗାମା, ତୁ ମୋ।
ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସିଏ ରୋମିଓ, ସିଏ ଡାହା ବାଳୁଙ୍ଗା, ସିଏ ଲୋଫର, ସିଏ ଇଡିଏଟ୍, କିନ୍ତୁ ସେ ଲେଖୁ ଲେଖୁ ଲେଖି ବି ଦିଅନ୍ତି। କିନ୍ତୁ ତାଙ୍କୁ କୁହାଯାଏ ସୁପର ମିଛୁଆ। କୌଣସି ଷ୍ଟେସନରେ ତାଙ୍କ ଗାଡ଼ି ଅଟକେନି, କିନ୍ତୁ ଲଭ୍ ଷ୍ଟେସନରେ ତାଙ୍କ ଗାଡ଼ି ଆଗକୁ ବଢ଼େନି। ଅଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କୁ କୁହନ୍ତି ସୁନା ପିଲା, କିନ୍ତୁ ତାଙ୍କର ବି ଟିକେ ସ୍କ୍ରୁ ଢିଲା। ଆଉ ସେ ହେଉଛନ୍ତି ବାବୁଶାନ। ଆପଣଙ୍କୁ ଆପଣଙ୍କ ଫିଲ୍ମ ଦିଲ ଦିୱାନା ହେଇଗଲା ପାଇଁ ଅନେକ ଅନେକ ଶୁଭେଚ୍ଛା।
Thank you.
ଆପଣଙ୍କୁ ପ୍ରଥମ ପ୍ରଶ୍ନ, ଅପରାଜିତା ଏବଂ ଉତ୍ତମ ମହାନ୍ତିଙ୍କ ପୁଅ ନ ହୋଇଥିଲେ ବାବୁଶାନ କ'ଣ ହିରୋ ହୋଇଥାନ୍ତେ?
ନା।
ଷ୍ଟାର କିଡ୍ ହେବା ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ଥିଲା?
ବ୍ଲେସିଂ ଗୋଟେ ଏଇଟା ମୋ ପାଇଁ, ବହୁତ ବଡ଼ ବ୍ଲେସିଂ ମୋ ପାଇଁ। ପ୍ରତି ମୁହୂର୍ତ୍ତରେ I feel blessed ଯେ ମୁଁ ସେମାନଙ୍କ ପୁଅ ବୋଲି। ସେଥିପାଇଁ ବହୁତ ହି ସହଜରେ ମୁଁ ଜାଣିଗଲି ଯେ ମୁଁ କେଉଁଥିରେ ଭଲ ଆଉ କେଉଁଥିପାଇଁ ମୁଁ ଏଠିକି ଆସିଛି। ବହୁତ ହି ଇଜିଲି ଏ ଲାଇନ୍ରେ ପଶିଗଲି ଆଉ ସବୁ ଜିନିଷ ମୋତେ ବହୁତ ହି ସହଜ ଭାବରେ ମିଳିଗଲା।
କିନ୍ତୁ ଏଇଟା ଆପଣଙ୍କୁ କେବେ ଗୋଟେ ଚ୍ୟାଲେଞ୍ଜ ବୋଲି ଲାଗେନି? କାହିଁକି ନା ଆପଣଙ୍କର ବାପା ମା ହେଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ପ୍ରତିଷ୍ଠିତ ନାୟକ ଏବଂ ନାୟିକା। ତ ସେଇଟା କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ନଥିଲା ଯେ ସେଇ ଲେଭେଲକୁ ଆପଣଙ୍କୁ ବି ମ୍ୟାଚ୍ କରିବାକୁ ପଡ଼ିବ?
ସେଇଟା ଚ୍ୟାଲେଞ୍ଜ ନୁହେଁ, ସେଇଟା ମୋ ପାଇଁ, ଆଉ ଥରେ କହିବି ଯେ ମୋ ପାଇଁ ବ୍ଲେସିଂ ଯେ ଲୋକମାନଙ୍କ ଏକ୍ସପେକ୍ଟେସନ୍ ମୋ ଉପରେ ଥିଲା ବହୁତ। ସେ ଏକ୍ସପେକ୍ଟେସନ୍ ଥିଲା ବୋଲି ମୁଁ ଏତେ ପରିଶ୍ରମ କରିକି ଆଗକୁ ବଢ଼ିଛି। ଯଦି ଆଶା ନଥାନ୍ତା ମୋଠୁ କିଛି ଲୋକମାନଙ୍କର, ତାହେଲେ ତ ମୁଁ କିଛି ବି କରିନଥାନ୍ତି।
ବାବୁଶାନଙ୍କର ଡେବ୍ୟୁ ଫିଲ୍ମ ହେଉଛି ରୋମିଓ ଦ ଲଭ ବୟ। କେମିତି ଓଲିଉଡକୁ ଏଣ୍ଟ୍ରି କଲେ?
ମୋତେ ଡରାନ୍ତୁନି, ଆରାମସେ ପଚାରନ୍ତୁ।
ବାପା ମାଙ୍କ ରେଫରେନ୍ସ ପାଇଁ ନା ନିଜର ଟ୍ୟାଲେଣ୍ଟ ପାଇଁ?
ବାପା ମାଙ୍କ ରେଫରେନ୍ସ କେବେ ବି ନଥିଲା। ପ୍ରଥମ ଫିଲ୍ମ ମୁଁ ରୋମିଓ ଯେଉଁ କରିଥିଲି, ମୁଁ ଗୋଟେ ପ୍ରିମିୟର ଶୋକୁ ଯାଇଥିଲି, ଡ୍ରିମ୍ ଗର୍ଲର ପ୍ରିମିୟର ଶୋକୁ ଯାଇଥିଲି। ସେଇଠି ଟୁଟୁ ନାୟକ ମୋତେ ଦେଖିଥିଲେ। ସିଏ ବାପା ମାଙ୍କୁ ଫୋର୍ସ କରିଥିଲେ ଯେ ମୁଁ ତୋ ପୁଅକୁ ନେଇକି ହିରୋ କରେଇବି ବୋଲି। ମୋ ବାପା ମାଙ୍କର କଦାପି ଇଚ୍ଛା ନଥିଲା ମୁଁ ହିରୋ ହୁଏ ବୋଲି, କିନ୍ତୁ ମୋର ଭିତରେ ଭିତରେ ଟିକେ ନାକୁ ଥିଲା, ତାକୁ ଚାପିକି ରଖିଥିଲି ଆଉ।
ଯଦି ବାବା ମାଙ୍କର ଇଚ୍ଛା ନଥିଲା, ତେବେ ବାବୁଶାନ ଯଦି ହିରୋ ନ ହେଇଥାନ୍ତେ, ଆଜିକା ଡେଟ୍ରେ ଆଉ କ'ଣ ହେଇଥାନ୍ତେ?
ମୁଁ ନିଜେ ଜାଣିନି ଆଜ୍ଞା।
ତେବେ ଆପଣଙ୍କୁ ଲାଗୁଛି କି
ଆପଣଙ୍କ ମତରେ ଗୋଟେ ଫିଲ୍ମ ହିଟ୍ କେମିତି ହୁଏ? ଓଡ଼ିଆ ଫିଲ୍ମ ହିଟ୍ ହେବା ପାଇଁ କ'ଣ କ'ଣ ଦରକାର?
ମୁଁ ଏତେ ଡିପଲି ଭାବିନି ସିନେମାକୁ, କାହିଁକିନା ମୁଁ ଫିଲ୍ମ କେବେ ବି ବୁଝିନି। ଦୋ ମୁଁ ଫିଲ୍ମ ବ୍ୟାକଗ୍ରାଉଣ୍ଡର, ମୋ ବାପା ମା ଫିଲ୍ମ ଇଣ୍ଡଷ୍ଟ୍ରିର, ମୁଁ ବହୁତ ହି କମ୍ ସୁଟିଂ ସେଟ୍କୁ ଯାଏ। ହିଟ୍ ଫ୍ଲପ୍ର ଫର୍ମୁଲା ମୋତେ ଜଣା ନାହିଁ। ମୁଁ ଖାଲି ଜାଣିଛି ମୋତେ ଯେଉଁ କ୍ୟାରେକ୍ଟର ଦିଆଯାଏ, ମୋତେ ଯେଉଁ ରୋଲ୍ଟି ଦିଆଯାଏ, ମୁଁ ତାକୁ କେମିତି ସିନସିୟରଲି ପୋର୍ଟ୍ରେ କରିବି।
ତେବେ ଆପଣଙ୍କ ଫର୍ଷ୍ଟ ଫିଲ୍ମ ଥିଲା ରୋମିଓ ଦି ଲଭର ବୟ। ଆପଣ ଡେବ୍ୟୁ ହିସାବରେ ଫର୍ଷ୍ଟ ଆପଣ ହିରୋ ହିସାବରେ ବି ଲଞ୍ଚ ହେଲେ, ଆଉ ତା ସହିତ ଆଜ୍ ଏ ସିଙ୍ଗର ବି ଆପଣଙ୍କ ସେଟା ଡେବ୍ୟୁ ଅଫର ଥିଲା। ତ ଏକ୍ସପିରିଏନ୍ସ କେମିତି ଥିଲା ଆଜ୍ ଏ ହିରୋ ଆଉ ସିଙ୍ଗର? ଦୁଇଟା ଅଲଗା ଅଲଗା ଏକ୍ସପିରିଏନ୍ସ ନିଶ୍ଚିତ ଭାବେ ଥିବ। କେମିତି ରହିଲା ଏକ୍ସପିରିଏନ୍ସ?
ସିଙ୍ଗିଂ କଥା ଯଦି କହିବେ, ମୋତେ ପ୍ରୋବ୍ଲେମ୍ ହେଲାନି ଏତେଟା, କାହିଁକିନା ଆମ ଟ୍ରେଣ୍ଡ ସିଙ୍ଗର, ମୁଁ ଗୀତ ଶିଖୁଥିଲି। ଆଶା ମୁକୁଲ ବାରିକ ମୋ ଗୁରୁ, ମୁଁ ହିନ୍ଦୁସ୍ତାନୀ ଭୋକାଲ ଶିଖୁଥିଲି। ଗୀତରେ ମୋତେ ପ୍ରୋବ୍ଲେମ୍ ହେଲାନି, ମୁଁ ହଁ କହିଦେଲି। ହିରୋ ହେବା ପାଇଁ ମୋତେ ବହୁତ ହି ଅକ୍ୱାର୍ଡ଼ ଲାଗିଲା ପ୍ରଥମେ, ଏତେ ଲୋକଙ୍କ ଆଗରେ ପରଫର୍ମ କରିବା, କ୍ୟାମେରା ଫେସ୍ କରିବା, କ୍ରିଟିସିଜମ୍ ଫେସ୍ କରିବା ଲୋକମାନଙ୍କର, ଆରେ ଇଏ ଠିକ୍ସେ କରିପାରୁନି। ପ୍ରଥମ ଫିଲ୍ମ ତ ଅବଭିୟସଲି ମୋତେ ଜଣା ନାହିଁ ନା ମୁଁ ଡ୍ରାମା ଶିଖିଛି ନା ମୁଁ ନାଚ ଶିଖିଥିଲି, କିଛି ବି ଜାଣିନଥିଲି, ବହୁତ ହି ନର୍ଭସ୍ ଥିଲି।
ବାବୁଶାନ, ଆପଣଙ୍କୁ ଲାଗୁନି କି ଗୋଟେ ଷ୍ଟାର କିଡ୍ ହିସାବରେ ଆପଣ ଜଲ୍ଦି ଏଣ୍ଟ୍ରି ମାରିଗଲେ ଓଲିଉଡକୁ, କିନ୍ତୁ ଆପଣଙ୍କୁ ଲାଗୁଥିଲା କି ଆପଣଙ୍କ ଭିତରେ ସେତିକି ଦକ୍ଷତା ଅଛି, ଆପଣ ଷ୍ଟାଣ୍ଡ କରିପାରିବେ ଓଲିଉଡରେ, ନା ଷ୍ଟାର କିଡ୍ ଆଉ ହିରୋଙ୍କର ଅଭାବ ଓଲିଉଡରେ, ସେଥିପାଇଁ ଆପଣ ଏତେ ଜଲ୍ଦି ଏଣ୍ଟ୍ରି ମାରିଗଲେ ୱିଦାଉଟ୍ ଷ୍ଟ୍ରଗଲରେ?
ନାଇଁ, ମୁଁ ତ କହିଲି ନା, ମୁଁ ଯେ ଷ୍ଟ୍ରଗଲ୍ ମୁଁ ଜମା କରିନି ପଶିବା ପାଇଁ। ଆସି ସାରିଲା ପରେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, କାହିଁକି ନା ଲୋକମାନେ କମ୍ପେୟାର କଲେ ମୋତେ ମୋ ବାପା ମାଙ୍କ
ତେବେ ଆପଣ ଯେମିତି କହୁଥିଲେ, ଆପଣଙ୍କର ପ୍ରଥମ ଫିଲ୍ମ ଟାଇମରେ ବି ଆପଣଙ୍କୁ ଅନେକ କ୍ରିଟିସିଜମ ଶୁଣିବାକୁ ପଡ଼ିଥିଲା। ତେବେ କେଉଁ କ୍ରିଟିସିଜମଟି ଆପଣଙ୍କୁ ସବୁଠୁ କଷ୍ଟ ଦେଇଥିଲା?
ନାଇଁ, ପାରିବନି, ହବନି, ଗୋଟେ ଦୁଇଟା ସିନେମା ପରେ ପଳେଇବ।
ଆଉ ଏବେ 8 ବର୍ଷ ଭିତରେ 27ଟି ସିନେମା କିଛି କମ୍ ନୁହଁ। ତ ଆପଣଙ୍କୁ କେମିତି ଲାଗୁଛି, ସେଇ ଆଉ କରିପାରିବନି, ଗୋଟେ ଦୁଇଟିରୁ ରହିଯିବ, ଆଉ ଏବେ 27ଟି ସିନେମା, ଏଇ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗୁଛି?
ବହୁତ କମ୍ ଲୋକ ଏମିତି ଆଶୀର୍ବାଦ ପାଇଥାନ୍ତି ଯେ ଯିଏ ଜଲ୍ଦି ବୁଝିଯାଆନ୍ତି ଯେ ସେମାନେ ଏଇଠି କାହିଁକି ଆସିଛନ୍ତି, କ'ଣ କରିବା ପାଇଁ ଆସିଛନ୍ତି। ମୁଁ ଜାଣିସାରିଲିଣି ଯେ ମୁଁ ଏଇଥିପାଇଁ ହିଁ ଆସିଛି, ୟା ଛଡ଼ା ମୁଁ ଆଉ କିଛି କରିପାରିବି ନାହିଁ। ମୋତେ ଏଇଟା ହିଁ ଜଣା ଆଉ ଭଲ ପାଇଯାଇଛି, ପ୍ରେମ ହେଇଯାଇଛି ମୋତେ ମୋ କାମ ସାଙ୍ଗରେ। ଏଇଆ ହିଁ କରିବି।
ଆପଣ ଯେତେବେଳେ ନୂଆ ଥିଲେ ପ୍ରଥମ ସିନେମାରେ, ଫର୍ଷ୍ଟ ସିନ୍ ଯେତେବେଳେ ଆପଣଙ୍କର ଥିଲା, କେତେଟା ଟେକ୍ରେ ଆପଣ ପରଫେକ୍ଟ ଦେଇଥିଲେ?
ଫର୍ଷ୍ଟ ଟେକ୍ ଓକେ ହେଇଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି ମୁଁ କ'ଣ କରୁଛି କ'ଣ ନାହିଁ। ମୋତେ ଯାହା କହୁଥିଲେ ମୁଁ କରୁଥିଲି, ମୁଁ ନିଜେ ବୁଝୁନଥିଲି କି ଜାଣୁନଥିଲି ଯେ ମୁଁ କ'ଣଟା କରୁଛି।
ବାବୁସାନ, ଆପଣଙ୍କୁ କେବେ କୋଉ ଦର୍ଶକ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, କେବେ କେହି କହିନାହାନ୍ତି କି ଆରେ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ, ସେ ବି ଏମିତି ରୋଲ କରୁଛି? କେବେ ଏମିତି କେବେ ତାଚ୍ଛଲ୍ୟର ଶିକାର ହେବାକୁ ଆପଣଙ୍କୁ ପଡିଛି କି?
ହଁ, ଆରମ୍ଭରେ ବହୁତ ଏମିତି ହେବାକୁ ପଡ଼ିଛି। ସେଟାକୁ ମୁଁ ବହୁତ ହି ପଜିଟିଭଲି ନେଇଛି। ସେଟା ଗୋଟେ ବ୍ଲେସିଂ ଯେ ମୋତେ ଲୋକମାନେ ମୋଠୁ ଏକ୍ସପେକ୍ଟ କରୁଛନ୍ତି। ନିଜ ନିଜ ଲୋକଙ୍କଠୁ ହିଁ ଲୋକମାନେ ଏକ୍ସପେକ୍ଟ କରନ୍ତି, ପର ଲୋକଙ୍କଠୁ କରନ୍ତିନି। ଏକ୍ସପେକ୍ଟ କରୁଛନ୍ତି ବୋଲି ମୁଁ ଆଗେଇଛି ଆଜି।
ବାବୁସାନ, ଆପଣଙ୍କୁ ବେଶୀ ସିମିଲାରିଟି କାହା ସହିତ ଦେଖନ୍ତି? ଆପଣଙ୍କ ବାପା ଉତ୍ତମ ମହାନ୍ତି ସହିତ କି ଅପରାଜିତା ମହାନ୍ତି? କାହା ସହିତ ବେଶୀ ସିମିଲାରିଟି କନେକ୍ଟ କରନ୍ତି ଦର୍ଶକମାନେ?
ସେଟା ଦର୍ଶକମାନେ କହିବେ ଆଜ୍ଞା, ମୁଁ କେମିତି କହିବି?
ତେବେ ଆପଣଙ୍କର ଅନେକ ଫିଲ୍ମରେ ଆପଣ as a hero role play କରନ୍ତି, ତା ସହିତ କମେଡି ବି କରନ୍ତି, ଆଉ ଆପଣଙ୍କର ପ୍ରତ୍ୟେକଟା ସିନେମାରେ ଆପଣ ଗୋଟିଏ ନା ଗୋଟିଏ ଗୀତ ବି ଗାଇଥାନ୍ତି। ତେବେ ଆପଣଙ୍କୁ କେଉଁ ପରିଚୟଟି ସବୁଠୁ ଭଲ ଲାଗେ ଶୁଣିବା ପାଇଁ, ଜଣେ ହିରୋ ହିସାବରେ ନା ଜଣେ କମେଡିଆନ ହିସାବରେ ନା ଜଣେ ଗାୟକ ହିସାବରେ?
ମୁଁ ତ ହିରୋ ହିଁ କରିଛି ସବୁ ଫିଲ୍ମରେ। କମେଡ଼ି କରିବା ପାଇଁ ଭଲ ଲାଗେ, ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୋତେ ଭଲ ଲାଗେ। ମୁଁ ଜାଣିନଥିଲି ଯେ ମୁଁ କମେଡ଼ି କଲେ ଲୋକମାନେ ଏନ୍ଜୟ କରନ୍ତି ବୋଲି, କିନ୍ତୁ କରୁଛନ୍ତି। ମୋତେ ପ୍ରଡ୍ୟୁସର ମାନେ କହୁଛନ୍ତି, ଡିରେକ୍ଟର ମାନେ କହୁଛନ୍ତି କରିବା ପାଇଁ। ଗୀତଟା କିନ୍ତୁ ଗୀତଟା ମୁଁ କହିବି ଯେ ଗୀତଟା ମୋତେ ସ୍ପିରିଚୁଆଲି କନେକ୍ଟ କରେ ମୋ ଭଗବାନଙ୍କ ସାଙ୍ଗରେ ମୋତେ, ଆଉ ମୁଁ ଗୀତ ଗାଇବା ପାଇଁ ବେଶୀ ପସନ୍ଦ କରେ।
10 ବର୍ଷ କ୍ଲାସିକାଲ ସିଙ୍ଗିଂର ଟ୍ରେନିଂ ନେଇଛନ୍ତି, I think 10 ବର୍ଷ ବୋଧେ।
ମୁଁ ହିସାବ କରିନି।
ହଁ।
ମୁଁ ପଚାରିଦେବି ଆଜ୍ଞା ଫୋନ କରି।
ଆଚ୍ଛା, ନାଇଁ, ଠିକ ଅଛି, ଚଳିବ ଆପଣ ଯଦି ହିସାବ କରିନାହାନ୍ତି। ତ ଆପଣଙ୍କୁ କ'ଣ ଲାଗେ, ଆପଣ ମାନେ ପୁରା ଗୋଟେ ସିଙ୍ଗର ହେଇଥିଲେ ଭଲ ପରଫର୍ମାନ୍ସ ଦେଇପାରିଥାନ୍ତେ, ଗୋଟେ ହିରୋ ହିସାବରେ ଭଲ ପରଫର୍ମାନ୍ସ ଦେଇପାରୁଛନ୍ତି? ଆପଣଙ୍କର କ'ଣ ଇଚ୍ଛା ଥିଲା, ମୁଁ ଗୋଟେ ଭଲ ପ୍ରଫେସନାଲ ସିଙ୍ଗର ହେବି, ଓଲିଉଡ ଇଣ୍ଡଷ୍ଟ୍ରିରେ, ଓଲିଉଡ ବାହାରେ ବଲିଉଡରେ ବି ଭଲ ସିଙ୍ଗର ଭାବେ ପରିଚିତ ହେବି, ଗୋଟେ ଭଲ ହିରୋ ଭାବେ ପରିଚିତ ହେବି?
ମୋର କିଛି ଇଚ୍ଛା ନଥିଲା ଆଜ୍ଞା। କରୁଛି, କାମ ଚାଲିଛି, ସବୁ ଠିକଠାକ, ଖୁସିରେ ଆନନ୍ଦରେ ଅଛି। ଆପଣ ବି ଆନନ୍ଦରେ ରୁହନ୍ତୁ, ଟେନସନ
ତେବେ ଆପଣ ଯେମିତି କହୁଥିଲେ
ଆପଣଙ୍କୁ ଫ୍ୟୁଚରରେ କିଛି ଆମ୍ବିସନ ଥିବ, ଆପଣ ଗୋଟେ ଆମ୍ବିସିୟସ୍ ବୟ, ଆମ୍ବିସନ ଥିବ ଗୋଟେ ଆଗକୁ ଯାଇ କିଛି କରିବି, କିଛି ତ ଗୋଟେ ମନରେ ଭାବିଥିବେ ଆପଣ।
ମୋର ଗୋଟିଏ ଆମ୍ବିସନ ଅଛି, ଥିଲା, ଲୋକମାନଙ୍କୁ ଏଣ୍ଟରଟେନ୍ କରିବା। ମୁଁ କରୁଛି ଆଜ୍ଞା, ମୁଁ ବହୁତ ଖୁସିରେ
ଯଦି ବାବୁସାନଙ୍କୁ ଦିଟା ଅପସନ ଦିଆଯାଏ, ସିଙ୍ଗିଂ ପାଇଁ ଆଉ ଅଭିନୟ ପାଇଁ, ଆପଣ କୋଉଟା ଚୁଜ୍ କରିବେ?
ଅଛି। ମତେ ଦିଟା ଯାକ ଅପସନ ଦିଆ ହଉଛି, ମୁଁ ଦିଟା ଯାକ କରୁଛି।
ନାଇଁ, ଯଦି ଗୋଟେ ଗୋଟେ ଚୁଜ୍ କରିବାକୁ କୁହାଯାଏ, ତାହେଲେ ଆପଣ କ'ଣ କରିବେ?
ଆପଣ କଣଟା ପସନ୍ଦ କରିବେ?
ଆଚ୍ଛା, ଆମ ଇଏ ଡିମାଣ୍ଡ ହିସାବରେ
ଆପଣ ମତେ ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ ଦିଟା ଯାକ ଅପସନ ଦିଅନ୍ତି, ମୁଁ ଦିଟା ଯାକ କରେ।
ଆପଣଙ୍କର ଇଚ୍ଛା କୋଉଟା ବେଶୀ କରିବା ପାଇଁ?
ମୋ ଇଚ୍ଛା?
ଆଜ୍ଞା।
ମୋ ଦିଟା ଯାକ ଇଚ୍ଛା।
ବାବୁସାନ କୋଉଥିରେ ନିଜ ଲେବୁଲ ବେଷ୍ଟ ଦେଇପାରିବେ, ସିଙ୍ଗିଂରେ ନା ଆକ୍ଟିଂରେ?
ଦିଟା ଯାକରେ ଚେଷ୍ଟା କରେ ଆଜ୍ଞା କରିବା ପାଇଁ। କୋଉଥିରେ ବେଷ୍ଟ ତ ମୁଁ ଜାଣିନି। ମୁଁ ଇଚ୍ଛାଟା ଥାଏ ସବୁଥିରେ, ଚେଷ୍ଟା ଥାଏ ମୋର ବେଷ୍ଟ।
ତେବେ ଯେମିତି ଆପଣ କହୁଥିଲେ ଗୀତ ଗାଇବାଟା ଆପଣଙ୍କୁ ଗୋଟେ ସ୍ପିରିଚୁଆଲି କନେକ୍ଟ କରେ, ତେବେ ଆପଣଙ୍କ ପାଖରୁ ଆମେ ଗୋଟିଏ ଗୀତ ଶୁଣିବାକୁ ଚାହିଁବୁ।
ନିଶ୍ଚୟ। କୋଉ ଗୀତ ଶୁଣିବା ପାଇଁ ଚାହିଁବେ?
ଆପଣ ଯୋଉଟା ଶୁଣେଇବେ।
ଆଚ୍ଛା, ମୋ ନୂଆ ଫିଲ୍ମ ଗୋଟେ release ହେଇଛି।
ଏବେ ଯୋଉ ନୂଆ ନୂଆ ଫିଲ୍ମ ହେଇଛି।
ଆଜ୍ଞା, ତାର ଗୋଟେ ରୋମାଣ୍ଟିକ ଟ୍ରାକ୍ଟେ ମୁଁ ଗାଇଛି, ସେଇଟା ଶୁଣେଇ ଦଉଛି। ହୃଦୟ ମୋର ଛୁଇଁ ଦେଇ ହୃଦୟ ତଳେ ଗଲୁ ରହି, ଭୁଲି ଗଲି ମୁଁ ସବୁ ସୀମା, ଭୁଲି ହୁଏ ନା ତତେ ଜମା, ତୁ ମୋ ସାରେ ଗାମା, ତୁ ମୋ ସାରେ ଗାମା। ଧନ୍ୟବାଦ।
ଖୁବ ସୁନ୍ଦର ବାବୁସାନ। ତେବେ ଆପଣ ହିରୋ ବି, ହିରୋର ରୋଲ ପ୍ଲେ କରନ୍ତି, ଗୀତ ବି ଗାଆନ୍ତି, କମେଡି ବି କରନ୍ତି। ଏଇ ତିନିଟି ଜିନିଷ ଆପଣଙ୍କ ପାଖରେ ପାଆନ୍ତି ବୋଲି ପ୍ରଡ୍ୟୁସର କିମ୍ବା ଡାଇରେକ୍ଟର ମାନେ ଆପଣଙ୍କୁ ଫର୍ଷ୍ଟ ଚଏସ୍ କରନ୍ତି କି?
ହେଇଥାଇପାରେ।
କିନ୍ତୁ କୁହାଯାଏ କି ଡାଇରେକ୍ଟର, ପ୍ରଡ୍ୟୁସର ମାନେ ବାବୁସାନକୁ ନିଜ ଫିଲ୍ମରେ ତ ନିଅନ୍ତି, କିନ୍ତୁ ଟିକେ ଡରିଥାନ୍ତି, କାରଣ ବାବୁସାନ ସବୁବେଳେ ସେଟ୍ରେ ଲେଟ୍ରେ ପହଞ୍ଚନ୍ତି। ସେମିତି କିଛି ଅଛି କି?
ହଁ, ମୁଁ ଟିକେ ଲେଟ୍ ରାଇଜର। ମୁଁ ସକାଳେ ଉଠିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ ଆଜ୍ଞା।
ସବୁ ସୁଟିଂ ତ ସକାଳେ ହୁଏନି ନା?
ସବୁ ସୁଟିଂ ସକାଳେ ହୁଏ, ସକାଳୁ ଆରମ୍ଭ ହୁଏ।
ପ୍ରଫେସନାଲି ଆପଣ ଆଜ ଏ ହିରୋ ଭଳି ଡିମାଣ୍ଡ ଅଧିକ, ପ୍ରଡ୍ୟୁସର ଡାଇରେକ୍ଟର କିଛି କହିପାରିବେନି, ସେଇ ହିସାବରେ ଯାଇକି ଲେଟ୍ରେ ପହଞ୍ଚନ୍ତି।
ନାଇଁ ଆଜ୍ଞା, ପ୍ରଡ୍ୟୁସର ଡାଇରେକ୍ଟର, ସେଟା ମୋର ଭୁଲ ଥିଲା। ମୁଁ ସକାଳୁ ଉଠି ପାରୁନଥିଲି, ଲେଟ୍ରେ ଯାଉଥିଲି, କିନ୍ତୁ ବର୍ତ୍ତମାନ ମୁଁ ବହୁତ ସିନସିୟର ହେଇଯାଇଛି।
ଆପଣଙ୍କ କୋଉ ଆର୍ଟିଷ୍ଟ ମାନେ କେବେ କମ୍ପ୍ଲେନ୍ କରିନାହାନ୍ତି କି ଆମେ ଠିକ୍ ଟାଇମ୍ରେ ପଞ୍ଚୁଆଲ ଆସିକି ପହଞ୍ଚୁଛୁ, ସୁଟିଂ ଲେଟ୍ ହେଉଛି ଆପଣ ପାଇଁ? କେବେ ଏମିତି କମ୍ପ୍ଲେନ୍ ଆସିଛି?
କମ୍ପ୍ଲେନ୍ ହୁଏ ଯେ ମୁଁ କ'ଣ କରିବି ଆଜ୍ଞା, ଉଠି ପାରେନି ଆଉ।
କେବେ ନିଜକୁ ସୁଧାରିବାକୁ ଚେଷ୍ଟା କରିନାହାନ୍ତି?
କହିଲି ପରା ନା, କରିଦେଇଛି। ଆପଣଙ୍କ ପାଇଁ ମୁଁ ସୁଧାରି ଦେବି।
ବାବୁସାନ, ଆପଣଙ୍କର ଏମିତି ଅନେକ ବାବୁସାନ, ଆପଣଙ୍କର ଏମିତି ଅନେକ ଫିଲ୍ମ ଅଛି, ଯଦି ଦେଖିବା କପି ପେଷ୍ଟ ହୋଇଛି, କ'ଣ କହିବେ?
ଠିକ ଅଛି।
ନିଜସ୍ୱ କିଛି ତରିକା ନାହିଁ ନା ଫିଲ୍ମ ସବୁବେଳେ ଏମିତି କପି ପେଷ୍ଟ ହେଉଥିବ ଯଦି ଦେଖିବା?
ମୁଁ ଏକା ତ ଆଜ୍ଞା ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିପାରିବିନି। ମୋର ଖାଲି ହଉନି, ଏଠି ଅଲମୋଷ୍ଟ ସବୁ ଫିଲ୍ମ କପି ପେଷ୍ଟ ହେଉଛି।
ଆପଣଙ୍କର ମତ କ'ଣ?
ମୋ ମତ, ମୋ ମତ, ମୋ ଇଚ୍ଛା, ମୋତେ ଜଣେ ଅରିଜିନାଲ ସ୍କ୍ରିପ୍ଟ ଆଣିକି ଦେଲେ ମୁଁ ବହୁତ ଖୁସିରେ କରିବି।
paste ଉପରେ।
ମୁଁ ବହୁତ ଥର ବି ଏମିତି ପ୍ରଡ୍ୟୁସରମାନଙ୍କୁ ଦେଇଛି ଯେ ଗୋଟେ ନୂଆ ସ୍କ୍ରିପ୍ଟ ଅଛି, ଗୋଟେ ପିଲାଟେ ଲେଖିଛି, ନିଅନ୍ତୁ, କରନ୍ତୁ, କିନ୍ତୁ ଡରନ୍ତି। ଆଉ ଆମେ ତ ଇଣ୍ଡଷ୍ଟ୍ରି ଭିତରେ ହିଁ ରହିକି ଚଳିବୁ ନା।
ଯେତେବେଳେ ଫିଲ୍ମ କପି ପେଷ୍ଟ ହୁଏ, ଯୋଉ ଫିଲ୍ମରୁ ଫିଲ୍ମଟା କପି ହେଇଥାଏ, ଆପଣ ସେ ଫିଲ୍ମକୁ ଦେଖିକି ସେଭଳି ଆକ୍ଟିଂ କରିବା ପାଇଁ ଚେଷ୍ଟା କରନ୍ତି, ସେଭଳି ନିଜକୁ ଟ୍ରେନ୍ କରନ୍ତି ନା ନିଜର ଛାପ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି?
ମୁଁ କେବେ ବି ଯେକୌଣସି ଫିଲ୍ମ କପି ପେଷ୍ଟ ମୁଁ ନା ପଚାରେ ନା ମୁଁ କିଛି କରେ। ମୋ ଅଭିନୟ, ମୋ ଚରିତ୍ର ମୁଁ ପଚାରେ, ମୋ ହିସାବରେ ମୁଁ କରେ।
ବାବୁସାନଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କେଉଁ ଅଭିନେତ୍ରୀଙ୍କ ସହ କାମ କରିବାକୁ ବେଶୀ ଭଲ ଲାଗେ, କମ୍ଫର୍ଟେବଲ ଆପଣ ଫିଲ୍ କରନ୍ତି?
ମୋତେ ଅପରାଜିତା ମହାନ୍ତି, ମହାଶ୍ୱେତା ରାୟ।
ଆପଣଙ୍କ ସହ ହିରୋଇନ ହେବା ପାଇଁ ଆପଣ କାହାକୁ
ବାବୁସାନଙ୍କ ସହ କେଉଁ ହିରୋଇନର ଭଲ କେମିଷ୍ଟ୍ରି ଅଛି?
ମୋର ସମସ୍ତଙ୍କ ସାଙ୍ଗରେ ଭଲ କେମିଷ୍ଟ୍ରି, କାହିଁକିନା ମୋ ଫିଲ୍ମରେ ଯେକୌଣସି ଅଭିନେତ୍ରୀ ମୋ ସାଙ୍ଗରେ ହଉ, ମୋ ପ୍ରଥମ କର୍ତ୍ତବ୍ୟ ହେଲା ମୁଁ ତାଙ୍କ ସାଙ୍ଗରେ କେମିଷ୍ଟ୍ରିଟା ଦେଖେଇବା ଦରକାର ଦର୍ଶକ।
ତେବେ ଏଇ କେମିଷ୍ଟ୍ରିଟା ଅନ୍ ସ୍କ୍ରିନ୍ ହୁଏ ନା ଅଫ୍ ସ୍କ୍ରିନ୍ ରେ ବି ଆପଣ କେମିଷ୍ଟ୍ରି କରିବା ପାଇଁ ଚେଷ୍ଟା
ଦରକାର ନାହିଁ। ଅଫ୍ ସ୍କ୍ରିନ୍ କେମିଷ୍ଟ୍ରି ମୋ ସ୍ତ୍ରୀ ସାଙ୍ଗରେ ମୋର ବହୁତ ଭଲ ଆଜ୍ଞା।
କିନ୍ତୁ ବାବୁସାନ, ଦେଖାଯାଏ କି ଯେଭଳି ଭାବେ ଅନୁଭବ ବର୍ଷା, ଅର୍ଚିତା ସବ୍ୟସାଚୀ ଏଭଳି ୟୁନିକ୍ ଯୋଡ଼ି ହେଇସାରିଲାଣି ବର୍ତ୍ତମାନ ଓଲିଉଡରେ, ସେମିତି ବାବୁସାନଙ୍କ ସହ ଆମେ କାହାକୁ ଯୋଡ଼ି ପାରିବା?
ମୋ ସ୍ତ୍ରୀକୁ ଯୋଡ଼ନ୍ତୁ।
ଅଫ୍ ସ୍କ୍ରିନ୍ ହେଇଥିଲେ ଆମେ ସବ୍ୟସାଚୀ ଅର୍ଚିତା କଥା ପଚାରିନଥାନ୍ତେ ଆପଣଙ୍କୁ, ଅନ୍ ସ୍କ୍ରିନ୍ କଥା ହିଁ ଆମେ ପଚାରୁଛୁ। ଯେଭଳି
ନା, ଅନୁଭବ ବର୍ଷାଙ୍କ ପଚାରିଲେ ନା, ମୁଁ ସେଇଥିପାଇଁ ଅଫ୍ ସ୍କ୍ରିନ୍ ଆପଣ ଓଲଟା ଆଡେ କାଇଁ ନଉଛନ୍ତି?
କାଜୋଲ ଯେମିତି ଗୋଟେ
ନାଇଁ, ମୁଁ ଅନୁଭବ ବର୍ଷାଙ୍କ ଲିଙ୍କ କଥାଟା କହିଲି।
ଆଚ୍ଛା।
ଭାଇ ଭାଉଜ ଆମର ଅଛନ୍ତି ନା, ଅଫ୍ ସ୍କ୍ରିନ୍ ଅନ୍ ସ୍କ୍ରିନ୍।
ଆପଣଙ୍କ ବାବୁସାନଙ୍କ ସହ କେଉଁ ହିରୋଇନଙ୍କର
ମୋର ସମସ୍ତଙ୍କ ସାଙ୍ଗରେ ଭଲ କେମିଷ୍ଟ୍ରି ଆଜ୍ଞା।
ତେବେ ଯଦି ନମ୍ବର ଆମେ ନବା, ତେବେ ଆପଣ ଅର୍ଚିତାଙ୍କ ସହିତ ବି ଫିଲ୍ମ କରିଛନ୍ତି, ରିୟାଙ୍କ ସହିତ ଫିଲ୍ମ କରିଛନ୍ତି, ଝିଲିକ ଏବଂ ଏଲିନାଙ୍କ ସହିତ ବି ଆପଣ ଲଭ୍ ଷ୍ଟେସନରେ କାମ କରିଛନ୍ତି। ତେବେ ଆପଣ ଯଦି ନମ୍ବର ଦେବେ, କାହାକୁ କୋଉ ନମ୍ବରରେ ରଖିବେ?
ସମସ୍ତଙ୍କୁ 10 on 10।
Odia heroine ସାଙ୍ଗେ ବି କାମ କରିଛନ୍ତି, ବେଙ୍ଗଲୀ ଆକ୍ଟର ସାଙ୍ଗରେ ବି କାମ କରିଛନ୍ତି, କାହା ସହିତ କାମ କରିବାକୁ ବେଶୀ ଭଲ ଲାଗିଛି?
ମୋତେ ଆଜ୍ଞା ଓଡ଼ିଆ ବହୁତ ଭଲ ଲାଗନ୍ତି, କିନ୍ତୁ ଅଭାବ ଥିଲେ ଏଇନା ଖୁସି ଲାଗୁଛି ଯେ ବହୁତ ଓଡ଼ିଆ ନୂଆ ଝିଅ ବାହାରିଲେଣି। ତରଙ୍ଗର ଶୋ ହେଲାଣି, ସାର୍ଥକର ଶୋ ହେଲାଣି, ଏମିତି ନୂଆ ନୂଆ ସବୁ ଶୋ ଆସିଲାଣି, ନୂଆ ନୂଆ ଝିଅ ଆସିଲାଣି। ଓଡ଼ିଆ ତ ଆଜ୍ଞା ଯାହା ବି ହେଲେ ଭଲ ଲାଗିବ ଆମକୁ।
ଆଜ୍ଞା, ତେବେ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଏତେ ବର୍ଷର କ୍ୟାରିୟର ଅଲିଉଡ ଇଣ୍ଡଷ୍ଟ୍ରିରେ ବର୍ଷାଙ୍କ ସହିତ ଆପଣ କେବେ କିଛି ଫିଲ୍ମ କାହିଁକି କରିନାହାନ୍ତି? ଅନୁଭବ ଛାଡ଼ି ନାହାନ୍ତି ନା ଆପଣ ସୁଯୋଗ ପାଇନାହାନ୍ତି?
ମୁଁ ଭାଉଜଙ୍କ ସାଙ୍ଗରେ ନିଶ୍ଚୟ ସୁଯୋଗ ମିଳିଲେ କରିବି ଫିଲ୍ମ। ସୁଯୋଗ ମିଳିନି କି ଆମକୁ ସ୍କ୍ରିପ୍ଟ ସେମିତି ମିଳିନି, ଆମେ କରୁନୁ। ସୁଯୋଗ ମିଳିଲେ, ଭଲ ସ୍କ୍ରିପ୍ଟ ମିଳିଲେ ନିଶ୍ଚୟ କରିବି ତାଙ୍କ ସାଙ୍ଗରେ।
ତେବେ ଅନେକ ଜଣ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ସମୟରେ ଯେତେବେଳେ ଆରମ୍ଭ କରନ୍ତି ସେମାନଙ୍କ କ୍ୟାରିୟର ଏଇ ଲାଇନରେ, ଅନେକ ଷ୍ଟ୍ରଗଲ କରିବାକୁ ପଡ଼େ ଗୋଟେ ଭଲ ବ୍ୟାନରରେ ଗୋଟେ ଭଲ ସ୍କ୍ରିପ୍ଟର ଫିଲ୍ମ କରିବା ପାଇଁ। କିନ୍ତୁ ଆମେ ଯଦି ଦେଖିବା, ଆପଣ ଷ୍ଟାର୍ଟିଂରୁ ହିଁ ଭଲ ବଡ଼ ବଡ଼ ବ୍ୟାନରରେ ଫିଲ୍ମସ୍ କରିଛନ୍ତି। ଆପଣ ଯେହେତୁ ଜଣେ ଷ୍ଟାର କିଡ୍, ତାର ବେନିଫିଟ୍ ଏଇ ଜରିଆରେ ଆପଣଙ୍କୁ ମିଳିଛି ନା ଆପଣଙ୍କର ଦକ୍ଷତା ପାଇଁ ଆପଣଙ୍କୁ ବଡ଼ ବଡ଼ ବ୍ୟାନରର ସିନେମା ମିଳିଛି?
ମୋ ଦକ୍ଷତା କେତେ ତ ମୁଁ ଆଜ୍ଞା ଆଜି ପର୍ଯ୍ୟନ୍ତ ଜାଣିପାରିନି, ମୁଁ ନିଜେ ଆଜି ପର୍ଯ୍ୟନ୍ତ ନିଜକୁ ପଢ଼ିପାରିନି। କିନ୍ତୁ ଏଇଟା ସତ ଯେ ମୋ ବାପା ମାଆଙ୍କ ପାଇଁ ମୋତେ ବହୁତ ହି ସହଜ ଭାବରେ ମୋତେ ଫିଲ୍ମ ମିଳିଗଲା। ପ୍ରଥମ କଥା, ମୁଁ ଜାଣିନଥିଲି ଏ ଲାଇନକୁ ଆସିବି ବୋଲି, ମୁଁ କ'ଣ କରିବି ବି ନିଜେ ଜାଣିନଥିଲି, ପଶିଲି। କିନ୍ତୁ ଆସିଲା ପରେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
କିନ୍ତୁ ବାବୁସାନ, ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ହିରୋ ମାନଙ୍କର ଅଭାବ ଅଛି, କାରଣ ଷ୍ଟ୍ରଗଲ କରିକି, ଯୋଗ୍ୟତା ଥାଇକି, ସବୁ ଶିଖିକି, ଟ୍ରେଣ୍ଡ ହେଇକି ହିରୋ ଆସୁଛନ୍ତି, ପିଲା ଆସୁଛନ୍ତି, କିନ୍ତୁ ହିରୋ ହେଇପାରୁନାହାନ୍ତି, ନିଜର ଦକ୍ଷତା ସହିତ ପ୍ରତିପାଦନ କରିପାରୁନାହାନ୍ତି ଇଣ୍ଡଷ୍ଟ୍ରିରେ ଅନ୍ ସ୍କ୍ରିନ୍। ଆପଣ ଷ୍ଟାର କିଡ୍, ଆପଣଙ୍କୁ ଗୋଟେ ଭଲ ସୁଯୋଗ ଥିଲା, ଆପଣ ଏଣ୍ଟ୍ରି ମାରିଲେ, ଆପଣ କହୁଛନ୍ତି କି ଆପଣ ଟ୍ରେଣ୍ଡ ହେଇନଥିଲେ।
ମୁଁ ଆଜ୍ଞା ଯୋଉ ଷ୍ଟାର କିଡ୍ କଥା ଆପଣ କହୁଛନ୍ତି, ଲୋକମାନେ 8 ବର୍ଷ ହେଲାଣି ମତେ ଯୋଉ ମୋ ଫିଲ୍ମଟା ଦେଖୁଛନ୍ତି, ଖାଲି ମୋ ବାପା ମାଙ୍କ ନାଁ ପାଇଁ ତ ଦେଖୁନଥିବେ।
ନା, ସେ କଥା ନାହିଁ, କିନ୍ତୁ ଗୋଟେ ଆପଣଙ୍କୁ ଲାଗୁନି କି ଏଭଳି ଷ୍ଟାର କିଡ୍ ମାନଙ୍କ ଏଣ୍ଟ୍ରି ଯୋଗୁଁ ଭଲ ଦକ୍ଷତା ଥିବା ଯୁବକମାନେ ସୁଯୋଗ ପାଉନାହାନ୍ତି ଇଣ୍ଡଷ୍ଟ୍ରିରେ?
ନାଇଁ ଆଜ୍ଞା, ମୁଁ ତ କାହା ଦାନା ପାଣି ମାନିନି।
ନା, ଗୋଟେ ମାସ୍ ବେସିସରେ ଦେଖିବାକୁ ଗଲେ ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ ଏଇ ଯୋଉ ଷ୍ଟାର କିଡ୍ ମାନଙ୍କ ଯୋଉ ଅତି ସହଜରେ ସୁଯୋଗ ପାଇଯାଉଛନ୍ତି, ଏମାନଙ୍କ ଛାପ ଓଲିଉଡର ଅଧିକ ରହୁଛି।
ପ୍ରଥମ ପ୍ରଥମ ଜିନିଷ ହେଲା ନିଜ ଇଚ୍ଛା ଶକ୍ତି, ନିଜ ସିନସିୟରିଟି, ନିଜ କାମର ଭଲ ପାଇବା କାହାକୁ ବି ଅଟକେଇ ପାରିବ ନାହିଁ। ମୁଁ ଆସିକି ଯଦି ମୋର ଇଚ୍ଛା ନଥାନ୍ତା, ମୁଁ ଆଜ୍ଞା ଗୋଟେ ଦୁଇଟା ସିନେମା କରିକି ପଳେଇଥାନ୍ତି। ମୋତେ ଭଲ ଲାଗିଲା, ମୁଁ ଏନ୍ଜୟ କଲି, ତାପରେ ସିନସିୟର ହେଲି, ତାପରେ ଦେଖିଲି ଯେ ମୁଁ ଯଦି ପରିଶ୍ରମ ନ କରୁଛି, ଏଇ ଇଣ୍ଡଷ୍ଟ୍ରିଟା ଏତେ କଠିନ ଜାଗାଟା ଏଇଟା, ଯେତେ ସହଜ ଭାବରେ ଗ୍ରହଣ କରେ ସେତେ ସହଜ ଭାବରେ ବାହାର ବି କରିଦିଏ। ଏଠି ରହିବା ବହୁତ କଷ୍ଟ ଆଜ୍ଞା।
ଆଚ୍ଛା ବାବୁସାନ, ସୁଟିଂ ସେଟ୍ରେ କେବେ କୋଉ ଡାଇରେକ୍ଟର ହଉ ଆପଣଙ୍କୁ କେବେ ଗାଳି ଦେଇନାହାନ୍ତି? ଆପଣ କିଛି ଗୋଟେ ସିନ୍ ଭୁଲ କରୁଥିବେ, ବୁଝି ପାରୁନଥିବେ, ଷ୍ଟାରକିଡ୍ ହିସାବରେ ଆପଣଙ୍କୁ ଗୋଟେ ଅଲଗା ଟାଇପର ରେସ୍ପନ୍ସ, ଅଲଗା ଟାଇପର ରେସ୍ପେକ୍ଟ ମିଳେ ଫିଲ୍ଡରେ?
ମୁଁ ମାଡ଼ ଖାଇଛି। ନା, ସେମାନେ ମୋତେ ଛୋଟବେଳୁ ଦେଖିଛନ୍ତି, ଛୋଟବେଳୁ ମୁଁ ସେମାନଙ୍କ ସାଙ୍ଗରେ ବଢ଼ିଛି। ମୁଁ ମାଡ଼ ଖାଇଛି ଆଜ୍ଞା ହର ଅଙ୍କଲଙ୍କଠୁ। ମୁଁ ପ୍ରଶାନ୍ତ ଅଙ୍କଲ ମୋତେ ଶୋଧିଛନ୍ତି ମୁଁ ସକାଳୁ ଯାଇନି ବୋଲି, ଆଉ ମୁଁ ଆଣ୍ଠେଇଛି ବି ସୁଟିଂ ସେଟ୍ରେ।
ଆଉ ଏମିତି ବି ସମୟ ଆସିଛି, ବହୁତ ଗାଳି ଖାଇଛି, ବହୁତ ଅପଦସ୍ଥ ହେଇଛି ମୁରଲି ସାର୍ଙ୍କ ପାଖରୁ। ମୁରଲି ସାର୍ ତୋ ଆଖିରେ ମୁଁ ମୋର ସେକେଣ୍ଡ ଫିଲ୍ମ କରିଥିଲେ। ସମସ୍ତଙ୍କ ଆଗରେ ମୋତେ ଗାଳି ଦିଅନ୍ତି, ମୁଁ କାନ୍ଦି କାନ୍ଦି ସୁଟିଂ ସେଟ୍ ଛାଡ଼ିକି ପଳାଏ, ବାପା ମୁଁ ଫିଲ୍ମ କରିବିନି, ମାମା ମୁଁ ଫିଲ୍ମ କରିବିନି, ମୋତେ କାହିଁ ପୁରଉଥିଲ, ମୋର ଇଚ୍ଛା ନଥିଲା। ବହୁତ ପରିଶ୍ରମ କରିଛି, ବହୁତ ଗାଳି ମାଡ଼ ଖାଇକି ମୁଁ ଶିଖିଛି। ସେମାନଙ୍କୁ, ସେଇ ଗୁରୁମାନଙ୍କୁ ଆଜି ଧନ୍ୟବାଦ ଜଣାଉଛି। ହର ଅଙ୍କଲ ଆଜି ନାହାନ୍ତି, ସେମାନଙ୍କ ଯୋଗୁଁ ଆଜି ମୁଁ ମଣିଷ ହେଇପାରିଛି।
ଆପଣ କେବେ କାହାକୁ ଜବାବ ଦେଇଛନ୍ତି କିମ୍ବା ସୁଟିଂ ସେଟ୍ରେ କି ଯେହେତୁ ଆପଣଙ୍କ ଦବଦବା ଅଧିକ ଥିବ, ଆପଣ ଉତ୍ତମ
ତେବେ ରିଅଲ ଲାଇଫରେ ଆପଣ
ଦବଦବା ନାହିଁ ଆଜ୍ଞା, ମୋ ବାପା ମା ମତେ ସେତିକି, ମୋ ବାପା ମା ମତେ ସେତିକି କଲଚର ଆଉ ସେତିକି ଶିକ୍ଷା ଦେଇଛନ୍ତି ଯେ ଗୁରୁମାନଙ୍କୁ ସମ୍ମାନ ଦିଏ ମୁଁ।
ମହାନ୍ତି, ଅପରାଜିତା ମହାନ୍ତିଙ୍କ ପୁଅ।
ଏବଂ ସେତିକି ଅଛି ମୋର ଯେ ମୁଁ ଗୋଟେ ଡିରେକ୍ଟର୍ସ ଆକ୍ଟର ମୁଁ ହେଇପାରିଛି। ପ୍ରଥମ ଜିନିଷ ହେଲା, ମୋ ଡିରେକ୍ଟର ମତେ ଯାହା କହିବ ମୁଁ ସେୟା କରେ।
ରିଅଲ ଲାଇଫରେ ଆପଣ ହେଉଛନ୍ତି ଲଭର ବୟ, କିନ୍ତୁ ରିଅଲ ଲାଇଫରେ ବାବୁଶାନ କେମିତି?
ବାବୁସାନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ,
ମୁଁ ଯାହାକୁ ଭଲ ପାଉଥିଲି ଛୋଟବେଳୁ ତାକୁ ବାହା ହେଇକି ବର୍ତ୍ତମାନ ବହୁତ ଆନନ୍ଦରେ ଅଛି।
ଅଲିଉଡର ଆଗ ଧାଡ଼ିର ନାୟକ, ଆପଣଙ୍କ ବାହାଘର ପାଇଁ ବି ସମସ୍ତେ ଏକ୍ସପେକ୍ଟେସନ୍ସ ରଖିଥିବେ ଯେ ଧୁମଧାମରେ ବାହାଘର ହେବ, କିନ୍ତୁ ଆର୍ଯ୍ୟ ସମାଜରେ ବାହା ହେଇକି ଗୋଟେ ଛୋଟ ରିସେପସନ ପାର୍ଟି କରିବା ଏଇଟା କାହିଁକି ଥିଲା? ଘରେ ଖୁସି ନଥିଲେ ନା ଆପଣ ଚାହୁଁନଥିଲେ?
ଘରେ
ରିସେପସନ ପାର୍ଟି ବି ବର୍ଷେ ପରେ ହେଇଥିଲା।
ଘରେ ଆଜ୍ଞା ବହୁତ ଖୁସି ଥିଲେ ସମସ୍ତେ। ମୁଁ ବି ଚାହୁଁଥିଲି, ସେଥିପାଇଁ ମୋର ସବୁ ପରିବାର ଲୋକ ସମସ୍ତେ ଖୁସିରେ ଆନନ୍ଦରେ ଏନ୍ଜୟ କରିଛନ୍ତି ମୋ ବାହାଘରଟାକୁ। ଘଟଣା ହେଲା, ବାହାଘରଟା ଗୋଟେ ପର୍ସନାଲ ଜିନିଷ, ତାକୁ ପର୍ସନାଲ ରଖିବା ପାଇଁ ଚାହୁଁଛି। ମୋ ୱାଇଫ୍ ଯିଏ ଆଉ ତାଙ୍କ ଫ୍ୟାମିଲି ଯେଉଁ, ସେମାନେ ଫିଲ୍ମ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରନ୍ତି ନାହିଁ। ତ ମୁଁ ଚାହୁଁନଥିଲି ଯେ ମୋ ଯୋଗୁଁ ତାଙ୍କୁ କୌଣସି ବି ଅକ୍ୱାର୍ଡ ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼ୁ।
ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ଧର୍ମପତ୍ନୀ ଯାହାଙ୍କୁ ଆପଣ ବିବାହ କରିଛନ୍ତି, ସେ ଆଗାମୀ ଦିନରେ ଆପଣଙ୍କ ସହିତ ଏଇ ଲାଇନରେ ଆପଣଙ୍କ ସହିତ, ଯେମିତି ଆପଣ କହୁଥିଲେ ଆପଣଙ୍କ ଯୋଡ଼ି ହେବେ, ରିଅଲ ଲାଇଫରେ ବି କେବେ ଆପଣଙ୍କ ସହିତ ଯୋଡ଼ି ହେବେ ବୋଲି ଆମେ କହିପାରିବୁ?
ସିଏ ଆଜ୍ଞା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଗୋଟେ ଟିଚର ଅଛି। ଆଉ ତାଠୁ ବଡ଼ ଜବ୍ ମୁଁ ଭାବେ ଯେ ଟିଚରଠୁ ନୋବେଲ ଆଉ ଭଲ ଜବ୍ ପୃଥିବୀରେ କୌଣସି ଜିନିଷ ନାହିଁ।
ତାଙ୍କର ଇଚ୍ଛା ନାହିଁ ନା ଆପଣ ମନା କରୁଛନ୍ତି?
ତାର ଇଚ୍ଛା ହିଁ ନାହିଁ। ପ୍ରଥମ ଜିନିଷ, ସିଏ ଗୋଟେ ଟିଚର, ସିଏ ପାଠ ପଢଉଛି, ସେ ବହୁତ ଖୁସିରେ ଅଛି ଆଜ୍ଞା। ମୁଁ କାହିଁ ତାକୁ ଜବରଦସ୍ତି ପୁରେଇବି?
ବାବୁସାନ, କୁହାଯାଏ କି ସେମ୍ ପ୍ରଫେସନର ହଜବେଣ୍ଡ ୱାଇଫ ଥିଲେ ବୁଝାମଣା ଭଲ ଥାଏ, ଝଗଡା ହୁଏନି, କିନ୍ତୁ ଅଲଗା ପ୍ରଫେସନ ଆପଣ ସୁଟିଂ ସେଟ୍ରୁ ଲେଟ୍ରୁ ଫେରୁଥିବେ।
ସେମ୍ ପ୍ରଫେସନର ହଜବେଣ୍ଡ ୱାଇଫ ସେଇ କଥା ନାହିଁ, ସେମ୍ ମେଣ୍ଟାଲିଟିର ଯଦି ହଜବେଣ୍ଡ ୱାଇଫ ଥିବେ ତାହେଲେ
ତେବେ ଟିଚର
ନିଶ୍ଚିତ ଭାବରେ ଆପଣ ସୁଟିଂ ସେଟ୍ରୁ ଲେଟ୍ରେ ଫେରୁଥିବେ କି
ଝଗଡ଼ା ହୁଏ।
ହିସାବରେ ଆପଣ ତାଙ୍କଠୁ
ଆପଣଙ୍କର କିଛି କେମିଷ୍ଟ୍ରି, କିଛି ରୋମାନ୍ସ ସିନ୍ ଆପଣଙ୍କ ୱାଇଫ ଟିଭିରେ ଦେଖିକି ଜେଲସି ହଉଥିବେ, କେବେ କିଛି ଝଗଡା ହେଇନି ସ୍ୱାମୀ ସ୍ତ୍ରୀଙ୍କ ଭିତରେ?
ସେତିକି ସେ ଅଣ୍ଡରଷ୍ଟାଣ୍ଡିଂ ନଥିଲା ଆଜ୍ଞା, ମୁଁ ବାହା ହେଇନଥାନ୍ତି।
ତେବେ ଟିଚର ହିସାବରେ ଆପଣ ତାଙ୍କଠୁ କେତେ କ'ଣ ଶିଖିଛନ୍ତି ଲାଇଫରେ, ସେ କେତେ ଟିଚିଂ ଦେଇଛନ୍ତି ଆପଣଙ୍କୁ?
ସିଏ ଟିଚର ଛୁଆମାନଙ୍କ ପାଇଁ, ସିଏ ମୋର ସବୁଠୁ ଭଲ ସାଙ୍ଗ। ଆଉ ମୋର ସବୁ ସମୟରେ ସିଏ ମୋ ସାଙ୍ଗରେ ଛିଡ଼ା ହେଇଛି। ମୋର 10 ଇୟର୍ସ ହେଇଯିବ ତା ସାଙ୍ଗରେ ବିତେଇ ସାରିଲିଣି ମୁଁ।
ତେବେ ଦେଖାଯିବ ଫିଲ୍ମରେ ଯେତେବେଳେ ଷ୍ଟାର ମାନେ ସମସ୍ତେ ଚାହାନ୍ତି ଗୋଟେ ବ୍ୟାଚଲର ଟ୍ୟାଗ୍ ଥାଉ ଆମ ପଛରେ ସବୁବେଳେ, ସବୁବେଳେ ଆମେ ମୋଷ୍ଟ ୱାଣ୍ଟେଡ୍ ଥିବା ଝିଅମାନଙ୍କ ପାଇଁ, ଟିନେଜର ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଉଭୟ ପାଇଁ। କିନ୍ତୁ ଆପଣ ସେ ବ୍ୟାଚଲର ଟ୍ୟାଗ୍ରୁ ହଠାତ୍ କିଛି ଦିନର ଟିକେ ନୀରବତା ପରେ ହଠାତ୍ କି ସିକ୍ରେଟ ମ୍ୟାରେଜ, ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ଥିଲା ସବୁ ଅଡିଏନ୍ସଙ୍କ ପାଇଁ, ଆଉ ବହୁତ ବଡ଼ ତାଙ୍କ ପାଇଁ କି କହିପାରିବା ଗୋଟେ ବମ୍ ବିସ୍ଫୋଟ ଭଳିଆ ବି କହିପାରିବା।
କେତେ ଝିଅଙ୍କର ହୃଦୟ ବି ଭାଙ୍ଗି ଦେଇଛନ୍ତି ଆପଣ ହଠାତ୍ ଏମିତି ମ୍ୟାରେଜ କରିକି?
ଏଇଭଳିଆ ଟ୍ୟାଗ୍କୁ କାହିଁ ହଟେଇଲେ ଆପଣ ହଠାତ୍?
ନାଇଁ, ମୋତେ ଏବେ ବି ଝିଅମାନେ ଫୋନ୍ କରନ୍ତି, ପସନ୍ଦ କରନ୍ତି।
ଏଇ ବାହାଘରଟା ଟିକେ ଜଲ୍ଦି ହେଲା ବୋଲି ଆପଣଙ୍କୁ ଲାଗୁନି?
ମୋ ଇଚ୍ଛା ହେଲା ବାହା ହେଇଗଲି ଆଜ୍ଞା, କଣ ଜଲ୍ଦି କଣ ଲେଟ୍ କଣ?
ବାବୁସାନ, ବାବୁସାନ, ଆପଣ ଏବେ ଯେମିତି କହୁଥିଲେ କି ମତେ ଏବେ ବି ଝିଅମାନେ ଫୋନ କରନ୍ତି, କଥା ବି ହୁଅନ୍ତି,
ମୋ ବାହାଘର ସାଙ୍ଗରେ ତାଙ୍କୁ କିଛି ପ୍ରୋବ୍ଲେମ ହେଇନି।
ଆପଣ ମଧ୍ୟ କଥା ହଉଛନ୍ତି କି ନାହିଁ ତାଙ୍କ ସହିତ?
ହଁ, ମୁଁ କଥା ହୁଏ।
ତେବେ ଉତ୍ତମ ମହାନ୍ତିଙ୍କ ଠାରୁ ଆପଣଙ୍କ ପାଖରେ କଣ ଏକ୍ସଟ୍ରା କ୍ୱାଲିଟି ରହିଛି?
କିଛି ନାହିଁ। ତାଙ୍କ ଭଳିଆ ମଣିଷ ହବା ପାଇଁ ଚେଷ୍ଟା କଲେ ବି ମୁଁ ହେଇପାରିବି ନାହିଁ। ତାଙ୍କଠୁ ସଚ୍ଚୋଟ ମଣିଷ, ତାଙ୍କଠୁ ପିଓର ମଣିଷ ମୁଁ ପୃଥିବୀରେ କୌଣସି ଦେଖିନି।
ଆପଣ ଯେତେବେଳେ ଛୋଟ ଥିଲେ ଅପରାଜିତା ଏବଂ ଉତ୍ତମ ମହାନ୍ତିଙ୍କର ଫିଲ୍ମସ ନିଶ୍ଚୟ ଦେଖୁଥିବେ, ତେବେ ଆପଣଙ୍କର ରିଆକ୍ସନ କଣ ରହିଥିଲା ସେଇ ସମୟରେ?
ମୋର ମନେ ଅଛି, ବହୁତ ଛୋଟ ଥିଲି, ରାମାୟଣ ଫିଲ୍ମ ଦେଖିଥିଲି। ବାପା ବ୍ଲୁ କଲର ରଙ୍ଗ ଲଗେଇକି ଆସିଥିଲେ। ମୁଁ ସେତେବେଳେ ବୁଝିନଥିଲି, କିଛି ଜାଣିନଥିଲି। ମୁଁ ବାପାଙ୍କୁ ଡାକିଲି, ବାପା ବାପା ଆସ ଦେଖିବ, ତମର କମେଡି ଫିଲ୍ମ ଦଉଛି ଗୋଟେ।
ଆଚ୍ଛା, ଉତ୍ତମ ମହାନ୍ତିଙ୍କର କୋଉ ଫିଲ୍ମ ଆପଣଙ୍କୁ ସବୁଠୁ ବେଷ୍ଟ ଲାଗେ?
ମୋତେ ତାଙ୍କର ତୁଣ୍ଡ ବାଇଦ ଫିଲ୍ମ ବହୁତ ଭଲ ଲାଗିଥିଲା। ସତ ମିଛ, ରାଜୁ ମିଶ୍ରଙ୍କ ଫିଲ୍ମ, ସେଇଟା ବହୁତ ହି ଭଲ ଲାଗିଥିଲା। ଆଉ ଦଣ୍ଡା ବାଳୁଙ୍ଗା ଫିଲ୍ମ ବହୁତ ଭଲ ଲାଗିଥିଲା।
ତେବେ ଆପଣଙ୍କ ବାପାଙ୍କ ଫିଲ୍ମରେ ଆପଣ
ଆଚ୍ଛା, ଉଦଣ୍ଡି ଫିଲ୍ମରେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କର ଭଲ କେମିଷ୍ଟ୍ରି ଦେଖିବାକୁ ମିଳିଥିଲା।
ଉଦଣ୍ଡି ସୀତାରେ ମାମାର କ୍ୟାରେକ୍ଟର ଭଲ ଲାଗିଥିଲା, ବାପା ତ ମରିଯାଉଛନ୍ତି ସେ ଫିଲ୍ମରେ।
ଆଜ୍ଞା, ତେବେ ଆପଣଙ୍କ ବାପା ମାଙ୍କ ଫିଲ୍ମର ଯେଉଁ ଗୀତ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ, ତାର ଦୁଇ ଲାଇନ ଆମେ ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ।
ମାମାର ଫିଲ୍ମ ସତ ମିଛର ଗୋଟେ ଫିଲ୍ମଟେ ଗୀତଟେ ମୋତେ ବହୁତ ସୁନ୍ଦର ଲାଗେ। ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ମୋ ଧନ ଆଖିରେ ନିଦ ପଲକରେ ଯା ତୁ କାହାଣୀ ଲେଖି, ଯା ତୁ କାହାଣୀ ଲେଖି ଲେଖି, ଏ ଗୀତ ବହୁତ ଭଲ ଲାଗେ ମୋତେ।
ବହୁତ ସୁନ୍ଦର ଥିଲା। ତେବେ ଆପଣ କେବେ ଚାହିଁ ନାହାନ୍ତି ଯେ ଆପଣଙ୍କ ବାପା କିମ୍ବା ମାଙ୍କ ପାଇଁ କୌଣସି ଫିଲ୍ମରେ ଆପଣ ଗୀତ ଗାଇବେ?
ସୁଯୋଗ ମିଳିଲେ ନିଶ୍ଚୟ ଗାଇବି।
ତେବେ ବାବୁସାନ,
ଘରେ କେବେ ଯୁଗଲବନ୍ଦୀ ହେଇଛି କି ନାହିଁ?
ମାମା ବହୁତ ଭଲ ଗୀତ ଗାଏ, ବାପା ଗାଆନ୍ତି।
ତାହେଲେ ଘରେ ନିଶ୍ଚୟ ଆପଣଙ୍କର ଯୁଗଲବନ୍ଦୀ ଚାଲିଥିବ।
ମୁଁ ଗୀତ ଶିଖିଛି ମୋ ମାମାଠୁ ପ୍ରଥମେ।
ତେବେ ବାବୁସାନ, ଆପଣଙ୍କ ବାପା ଯେତିକି
ବାବୁସାନ, ବର୍ତ୍ତମାନ ସମୟରେ ଆପଣ ଯେଭଳି ଭାବେ ଭଲ ଭଲ ଫିଲ୍ମ ଭେଟି ଦେଉଛନ୍ତି ଦର୍ଶକଙ୍କୁ, ଯଦି ଦେଖିବା ଗୋଟେ ସମୟ ଥିଲା ଆପଣଙ୍କ ବାପା ଯିଏକି ନାୟକ ଥିଲେ, ଆଗ ଧାଡ଼ିର ନାୟକ ଥିଲେ, ବର୍ତ୍ତମାନ ସମୟରେ ଆପଣ କହିବେ କି ଆପଣ ଆପଣଙ୍କ ବାପାଙ୍କଠୁ ଦିପାଦ ଆଗୁଆ ଅଛନ୍ତି ବୋଲି?
ନାଇଁ, କେବେ ବି ସେଇଟା ହେଇପାରିବନି। ମୁଁ ଲକି ଫିଲ୍ କରେ ଯେ ଭଗବାନ ମୋତେ ସେତିକି ଆଶୀର୍ବାଦ ଦେଇଛନ୍ତି ଯେ ବାପାଙ୍କ ଲେଗେସିଟା ମୁଁ କିଛି ମାତ୍ରାରେ ଆଗେଇ ପାରୁଛି, ସେତିକି ମୋ ପାଇଁ ବହୁତ।
ଆପଣଙ୍କ ଫିଲ୍ମ ଦେଖିଲେ ଆପଣଙ୍କ ବାପା ମା ଘରେ କ'ଣ କମେଣ୍ଟସ୍ ଦିଅନ୍ତି? କେତେ ଆପଣଙ୍କୁ ଆପ୍ରିସିଏଟ୍ କରନ୍ତି ନା କିଛି କ୍ରିଟିସାଇଜ ବି କରନ୍ତି ଆପଣଙ୍କ ଫିଲ୍ମ ଦେଖି?
ଆପ୍ରିସିଏଟ୍ ତ ବହୁତ କରନ୍ତି। ପଏଣ୍ଟସ୍ ଗୁଡ଼ା ସବୁ ଲେଖିକି ରଖା ହେଇଥିବ, ରାତିରେ ମୋତେ ଫୋନ୍ କରିବେ, ଟ୍ୟୁସନ୍ କରିବେ। ଆଜି ଯେମିତି ରିଲିଜ୍ ହେଇଛି, ମୁଁ ଫୋନ୍ଟା ଅଫ୍ କରିଦେଇଛି, 2 ଦିନ ପରେ ତାଙ୍କ ସାଙ୍ଗରେ କଥା ହେବି, ସେ ଭୁଲିଗଲା ପରେ।
ଏମିତି କୋଉ ଫିଲ୍ମ ଅଛି ଯୋଉଥିରେ କି ଆପଣଙ୍କ ବାପା ମା କହିଛନ୍ତି ନା ଏଇଟା ପୁରା ପରଫେକ୍ଟ କରୁଛୁ, ସେମିତି କିଛି ଅଛି?
ନା ନା,
ସବୁଥିରେ କିଛି ନା କିଛି କମି ବାହାର କରନ୍ତି।
ସବୁଥିରେ ନୁହଁ।
ଆଉ ଗୋଟେ କଥା, ଆପଣ ଏମିତି ଜଣେ ହିରୋ ଯିଏକି ଭିନ୍ନ ଭିନ୍ନ ହିରୋଇନଙ୍କ ସହିତ ଆକ୍ଟିଂ କରିଥାନ୍ତି। ଯଦି ଅନ୍ୟ ହିରୋମାନଙ୍କୁ ଦେଖିବା, ତେବେ କ'ଣ ପାଇଁ ବାବୁସାନଙ୍କ ପାଖରେ ଏମିତି କ'ଣ ଅଛି ଯେ ତାଙ୍କ ସହିତ ଭିନ୍ନ ଭିନ୍ନ ହିରୋଇନ ଆକ୍ଟିଂ କରୁଛନ୍ତି? ଆପଣ ଏମିତି ଜଣେ ହିରୋ ଯିଏକି ଭିନ୍ନ ଭିନ୍ନ ହିରୋଇନଙ୍କ ସହିତ ଆକ୍ଟିଂ କରିଥାନ୍ତି। ଯଦି ଅନ୍ୟ ହିରୋମାନଙ୍କୁ ଦେଖିବା, ତେବେ କ'ଣ ପାଇଁ ବାବୁସାନଙ୍କ ପାଖରେ ଏମିତି କ'ଣ ଅଛି ଯେ ତାଙ୍କ ସହିତ ଭିନ୍ନ ଭିନ୍ନ ହିରୋଇନ ଆକ୍ଟିଂ କରୁଛନ୍ତି?
ହିରୋଇନ୍ ମାନଙ୍କୁ ପଚାରନ୍ତୁ ଆଜ୍ଞା।
ଆଚ୍ଛା ବାବୁସାନ, ଦେଖାଯାଏ କି ହିରୋ ମାନେ ସାଧାରଣତଃ ସିକ୍ସ ପ୍ୟାକ୍ ବାହାର କରନ୍ତି, ବଡି ଫଡି ବନେଇଥାନ୍ତି।
ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଆପଣଙ୍କୁ ଦେଖିଲେ ସବୁବେଳେ ଲାଗେ ଆପଣ ଚକୋଲେଟ୍ ବୟ ହିସାବରେ, ସୋଭର ବୟ ହିସାବରେ ରହିବାକୁ ବହୁତ ପସନ୍ଦ କରନ୍ତି। ଆପଣ କେବେ ଚେଷ୍ଟା କରିନାହାନ୍ତି, କେବେ ଭାବିନାହାନ୍ତି ଗୋଟେ ଫିଲ୍ମ ପୂର୍ବରୁ ନିଜ ବଡି ବନେଇବା, ଟ୍ରେଣ୍ଡ କରିବା, ନିଜକୁ ଡାଏଟ୍ ରହିବା, ସିକ୍ସ ପ୍ୟାକ୍ ବନେଇବା, ଏମିତି କିଛି ଲୁକ୍ ଦେବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ଚେଷ୍ଟା ମାନେ ବହୁତ ଥର ଚେଷ୍ଟା କରିଛି। ଭୁବନେଶ୍ୱରରେ କୌଣସି ଜିମ୍ ନାହିଁ ଯୋଉଟା ମୁଁ ଜଏନ୍ କରିନି, ସବୁ ଜଏନ୍ କରିଦିଏ କିନ୍ତୁ ଯାଏନି ଆଜ୍ଞା। ମୁଁ ବହୁତ ଅଳସୁଆ ପିଲାଟେ।
ତେବେ ଆପଣଙ୍କ ଇମେଜ ରହିଛି ଗୋଟେ ଚକୋଲେଟ୍ ବୟର, ଗୋଟେ ରୋମାଣ୍ଟିକ ହିରୋର ଇମେଜ ରହିଛି, କିନ୍ତୁ ଦର୍ଶକମାନେ କେବେ କହିନାହାନ୍ତି ୱାଇ not action hero? କେବେ ଆପଣଙ୍କୁ ସେ ଆକ୍ସନ ହିରୋ ଲୁକ୍ରେ ଦେଖିବାକୁ ଚାହିଁନାହାନ୍ତି?
ଏବେ ପର୍ଯ୍ୟନ୍ତ କହିନାହାନ୍ତି, ଯେବେ କହିବେ ମୁଁ ଦେବି ତାଙ୍କୁ।
ଯାହାଙ୍କୁ କୁହାଯାଏ ଜଣେ ଆଗ ଧାଡ଼ିର ନାୟକ ହେଉଛନ୍ତି ଅନୁଭବ, ତାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି?
ତାଙ୍କ ସାଙ୍ଗରେ ଯେଥର ବି ଦେଖା ହୁଏ, ତାଙ୍କ କାମ ମୋତେ ବହୁତ ଭଲ ଲାଗେ। ନିଜକୁ ଏତେ ସୁନ୍ଦର ଭାବରେ ସେ ରିପ୍ରେଜେଣ୍ଟ କରନ୍ତି, ଆମେ ଚେଷ୍ଟା କଲେ ବି ପାରିବୁନି ଆଜ୍ଞା।
ଆପଣ କେବେ ନିଜକୁ ତାଙ୍କ ସହିତ କମ୍ପେୟାର କରିନାହାନ୍ତି?
ନାଇଁ,
ଆପଣଙ୍କ କମ୍ପିଟିଟର ବୋଲି ଆପଣ କାହାକୁ ଭାବନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ?
ସମସ୍ତେ କମ୍ପିଟିଟର କହିବାକୁ ଗଲେ।
ଯଦି ଆପଣଙ୍କୁ କେବେ ସୁଯୋଗ ମିଳିବ, କେଉଁ ନାୟକଙ୍କ ସହିତ ଆପଣ ଆକ୍ଟିଂ କରିବାକୁ ପସନ୍ଦ କରିବେ?
ମୁଁ
ଅନୁଭବ, ଅରିନ୍ଦମ, ସବ୍ୟସାଚୀ।
ସମସ୍ତଙ୍କ ସାଙ୍ଗରେ, ସବ୍ୟ ଭାଇଙ୍କ ସାଙ୍ଗରେ ତ କରିଛି ଗୋଟେ ଫିଲ୍ମ, ଦୋସ୍ତି କରିଥିଲି।
ଅନୁଭବଙ୍କ ସହିତ କାହିଁକି କରିନାହାନ୍ତି ଆଜି ଯାଏ?
ସିଏ କରୁନାହାନ୍ତି, ସୁଯୋଗ ମିଳିନି ଆଜ୍ଞା କରିବା ପାଇଁ।
ସୁଯୋଗ ମିଳିନି ନା ଆପଣ ଚାହିଁନାହାନ୍ତି? ଖାଲି ସୁଯୋଗ ମିଳିନି କହିକି ଆମକୁ ଏଇଠି ଫାଙ୍କି ଦଉଛନ୍ତି।
ନାଇଁ ନାଇଁ, ମୋତେ ଯୋଉଦିନ ମିଳିବ ସ୍କ୍ରିପ୍ଟ ଗୋଟେ, ଯୋଉଦିନ ପ୍ରଡ୍ୟୁସର ମାନେ ଆପ୍ରୋଚ୍ କରିବେ, ମୁଁ ନିଶ୍ଚୟ କରିବି।
ଆପଣଙ୍କୁ ଲାଗୁନି କି ଗୋଟେ ଫିଲ୍ମରେ ଅନୁଭବ ମହାନ୍ତି ଥିବେ ଆଉ ବାବୁସାନ ଥିବେ, କିନ୍ତୁ ବାବୁସାନ ଫିକା ପଡିଯିବେ ଅନୁଭବ ମହାନ୍ତିଙ୍କ ସାମ୍ନାରେ?
ନିଶ୍ଚୟ ନିଶ୍ଚୟ ଫିକା ପଡ଼ିଯିବି ମୁଁ ଆଜ୍ଞା।
ଆପଣଙ୍କ ଇଗୋ ପାଇଁ ଆପଣ କେବେ ଏଇ ଯୋଉ ସୁଯୋଗକୁ ଅପେକ୍ଷା କରିଛନ୍ତି ନା ପାଇନାହାନ୍ତି?
ମୁଁ ତ କହିସାରିଲିଣି, ମୁଁ ତ ଆଜ୍ଞା କହିଲି ଆପଣଙ୍କ ଆଗରେ ଯେ ମୁଁ ଫିକା ପଡ଼ିଯିବି, ଆଉ କୋଉ ଇଗୋଟା ମୋର ଅଛି କହୁନାହାନ୍ତି?
ତେବେ ଅଲିଉଡରେ ଯେତେ ବି ଅଛନ୍ତି ନାୟକ ହୁଅନ୍ତୁ କିମ୍ବା ନାୟିକା ହୁଅନ୍ତୁ, ଇଗୋ କେତେ ମେଣ୍ଟେନ, କେତେ ମ୍ୟାଟର କରୁଛି ସମସ୍ତଙ୍କ ପାଇଁ?
ମତେ ଲାଗେ ଯେ ଯେଉଁମାନେ ଇନସିକ୍ୟୋର୍ଡ ତାଙ୍କର ଇଗୋ ଥାଏ, କାହିଁକିନା ସେଟା ଗୋଟେ ପ୍ରୋଟେକ୍ଟିଭ ସିଲ୍ଡ ତାଙ୍କର।
ବାବୁସାନ ମହାନ୍ତିଙ୍କର ଆଟିଚ୍ୟୁଡ ଅଛି ନା ନାହିଁ?
ଆପଣଙ୍କୁ କ'ଣ ଲାଗୁଛି?
ଅଛି ବୋଲି ଲାଗୁଛି, କିନ୍ତୁ ଆପଣ କଣ ଭାବୁଛନ୍ତି, ଆପଣଙ୍କର ଅନ୍ୟ ହିରୋମାନଙ୍କ ଅପେକ୍ଷା ଆଟିଚ୍ୟୁଡ ଟିକେ ଅଧିକ ଅଛି ନା ଆପଣ ଆଜ ଏ ହିରୋ ସେ ଆଟିଚ୍ୟୁଡକୁ ଦେଖାଇବା ପାଇଁ ଚାହୁଁଛନ୍ତି?
ଆପଣ ପ୍ରଶ୍ନଟା ପ୍ରଥମେ ବୁଝିପାରିଲେନି। ଆପଣ ପ୍ରଶ୍ନ ଦଉଛନ୍ତି ନା ଉତ୍ତର ଦଉଛନ୍ତି ନା ମତେ କହୁଛନ୍ତି ମୋର ଆଟିଚ୍ୟୁଡ ଅଛି ବୋଲି?
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି କି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି,
ଜଣେ ଆଗ ଧାଡ଼ିର ନାୟକ ହିସାବରେ
ମୁଁ କେମିତି ଜାଣିବି ଆଜ୍ଞା ମୋ ଆଟିଚ୍ୟୁଡ ଯଦି ଅଛି ସେଟା ଆପଣଙ୍କୁ ଲାଗିବ ନା,
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି କି ଆଜ ଏ ହିରୋ ଆପଣ ପାଖରେ ଆସେ ଆଟିଚ୍ୟୁଡ ଥାଉ କି ନଥାଉ, ଆପଣ ଦେଖାଇବା ପାଇଁ ଚାହୁଁଛନ୍ତି ଏତେ ଆଟିଚ୍ୟୁଡ, କିନ୍ତୁ ମାନେ ଦେଖାଯାଏ ଯଦି ଅନ୍ୟ ହିରୋମାନଙ୍କ ଅପେକ୍ଷା କୁହାଯାଏ କି ଦର୍ଶକମାନେ ବି କୁହନ୍ତି, ଆପଣଙ୍କ ପାଖ ଲୋକ ବି କୁହନ୍ତି ବାବୁସାନଙ୍କ ଟିକେ ଅଧିକ ଆଟିଚ୍ୟୁଡ ଅଛି, ଆପଣ ସେଇଟା ମାନୁଛନ୍ତି ନା ନାହିଁ?
କାହିଁକି ଦେଖେଇବି? ଦର୍ଶକ କୁହନ୍ତି, କହୁଛନ୍ତି ଯଦି ହେଇଥିବ ଆଜ୍ଞା, ମୁଁ ତ ଜାଣିନି। ମୁଁ
ପିଲାବେଳେ ସମସ୍ତେ ଦୁଷ୍ଟାମି କରନ୍ତି। ତେବେ ଆପଣଙ୍କ ସ୍କୁଲ ଟାଇମରେ ଛୋଟବେଳେ ଆପଣ କେଉଁ ବଦମାସି କରିଥିଲେ, କେଉଁ ତିନିଟା ବଦମାସି ଯାହା ପାଇଁ ଆପଣ ଗାଳି ବି ଶୁଣିଥିବେ, ମାଡ଼ ଖାଇଥିବେ, ଆଉ ସେଇ ତିନୋଟି ଜିନିଷ ଆପଣ କେବେ ଜୀବନରେ ଭୁଲି ପାରିବେ?
ବହୁତ ଦୁଷ୍ଟ ଥିଲି, ବହୁତ ବାଳୁଙ୍ଗା ଥିଲି, ବହୁତ ବାଳୁଙ୍ଗାମି କରୁଥିଲି ସ୍କୁଲ ବେଳେ। ଆଉ ସେ ବାଳୁଙ୍ଗାମି କିନ୍ତୁ କାହାର କ୍ଷତି କରେ ନାହିଁ।
ସେ ବାଳୁଙ୍ଗାମି ଓଲଟା ମୋତେ ହେଲ୍ପ କରିଛି ମୋ ଫିଲ୍ମରେ ଯେଉଁ କମେଡି ସିକ୍ୱେନ୍ସ ହଉ, ଇଏ ହଉ, ଡେଭଲପ୍ କରିବା ପାଇଁ। ବହୁତ ହି ହାର୍ମଲେସ୍ କମେଡି ଆଜ୍ଞା କରୁଥିଲି ମୁଁ।
ଆଜ୍ଞା, କେଉଁ ତିନିଟା ଥିଲା ଯାହା ଆପଣ କେବେ ନିଜ ଜୀବନ ସାରା ଭୁଲି ପାରିବେନି ଯେ ମୁଁ ଏଇ ତିନିଟା ଜିନିଷ ଛୋଟବେଳେ କରିଥିଲି?
ପ୍ରଥମ ଜିନିଷ, ଗୋଟିଏ ଜିନିଷ କରିଥିଲି ମୁଁ, ରାତିରେ ଦିନେ ଉଠିକି ମୁଁ ଫ୍ରିଜରେ ସୁସୁ କରିଦେଇଥିଲି ରାଗିକି।
ଆପଣ ଛୋଟବେଳେ ପାଠ ପଢିବାରେ ଧ୍ୟାନ ଦେଉନଥିଲେ, ପ୍ରେମରେ ଧ୍ୟାନ ଦେଉଥିଲେ?
ନା, ମୋତେ ଇଚ୍ଛା ହୁଏନି ପଢ଼ିବା ପାଇଁ,
ତେବେ ସେଇ ଯୋଉ ଦୁଷ୍ଟାମି, ସେଇ ଯୋଉ ଆପଣ ବଦମାସି କରୁଥିଲେ, ସେଇ ବାବୁସାନ ଏବେ ବି ଅଛନ୍ତି ନା ଏବେ ପୁରା ସିରିୟସ ବାବୁସାନ ହେଇଯାଇଛନ୍ତି?
ମୁଁ ଯାହା ଥିଲି ମୁଁ ସେୟା ହିଁ ଅଛି।
ରିଲ୍ ଲାଇଫରେ ଆପଣ ଅନେକ ଥର ବାହାଘରର ସିନ୍ କରିଛନ୍ତି, ରିଅଲ ଲାଇଫରେ ବାହା ହେବାର ଏକ୍ସପିରିଏନ୍ସ କ'ଣ?
ମୁଁ ଆର୍ଯ୍ୟ ସମାଜରେ ଏଥିପାଇଁ ବାହା ହେଲି ଯେ ବାହାଘରର ପ୍ରତ୍ୟେକଟି ମନ୍ତ୍ରଟାକୁ ସେମାନେ ବୁଝେଇକି କୁହନ୍ତି। ଆଉ ବହୁତ ହି ବାହାଘର ଯେଉଁ ପ୍ରୋସେସଟାକୁ ଜେନେରାଲି କ'ଣ ହୁଏ, ନିଆଁ ଆଗରେ ବସିକି ଝାଳ ଫାଳ ବାହାରିକି ସମସ୍ତେ ବହୁତ କଷ୍ଟ ପାଆନ୍ତି ସେ ବାହାଘର ପ୍ରୋସେସଟା। ମୁଁ କିନ୍ତୁ ଏନ୍ଜୟ କରିଛି ଆଜ୍ଞା।
ବାବୁସାନ, ଏବେ ଆପଣଙ୍କର ଫିଲ୍ମ ଆସିଛି ଦିଲ ଦିୱାନା ହେଇଗଲା, ତେବେ ସେ ଫିଲ୍ମ ବିଷୟରେ ଆମକୁ କିଛି କହିବେ ଆଉ ତାର କିଛିଟା ଡାଇଲଗ୍ସ ଆମେ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ।
ଡାଇଲଗ୍ସ ତ ସେମିତି ମୋର କିଛି ମନେ ନାହିଁ, କାହିଁକିନା କୌଣସି ଇଏ ଡାଇଲଗ୍ ନାହିଁ। କିନ୍ତୁ ବହୁତ ଦିନ ପରେ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଆସିଛି। ସାର୍ଥକ ବ୍ୟାନର ଫିଲ୍ମ ଏଇଟା। ସମସ୍ତଙ୍କୁ ଜଣା ସାର୍ଥକ ବ୍ୟାନର ମ୍ୟୁଜିକକୁ କେତେ ଇମ୍ପୋର୍ଟାନ୍ସ ଦିଏ। ସୁଧାଂଶୁ ସାର୍ ଡିରେକ୍ଟର ଅଛନ୍ତି ଆମର। ବହୁତ ହି neat and clean musical love ଷ୍ଟୋରିଟା ହେଇଛି ଏଇଟା।
ଏଇ ଫିଲ୍ମରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଏଇ ଫିଲ୍ମ ଜରିଆରେ?
ମେସେଜଟା ହେଉଛି ପ୍ରେମର ପିଓରିଟି ଆଉ ଇନୋସେନ୍ସକୁ ଦେଖିବା, ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରାହେଇଛି ଏ ଫିଲ୍ମ।
ତେବେ ପୂର୍ବରୁ ବି ଆପଣ ବହୁତ ରୋମାଣ୍ଟିକ ଫିଲ୍ମ କରିଛନ୍ତି। ଏଇ ଦିଲ ଦିୱାନା ହେଇଗଲା ଫିଲ୍ମରେ ଆପଣଙ୍କ ଦିଲ କେତେ ଦିୱାନା ହେଇଛି?
ମୋର ତ ଦିୱାନା ହେଇଯାଇଛି, କିନ୍ତୁ ଲୋକମାନଙ୍କର କେତେ ଦିୱାନା ହେଉଛି ସେଇଟା ଦେଖିବା।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି। ପଞ୍ଚାୟତ ଇଲେକ୍ସନରେ ଦେଖାଯାଉଛି କି ସବୁ ପାର୍ଟି, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ଓଲିଉଡ ଇଣ୍ଡଷ୍ଟ୍ରିର ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ବାଛୁଛନ୍ତି ନିଜ ଷ୍ଟାର କ୍ୟାମ୍ପେନର ହିସାବରେ। ଆପଣଙ୍କୁ ସେମିତି କିଛି ଅଫର ଆସିଛି କି କୋଉ ପାର୍ଟି ତରଫରୁ?
ଅଫର ଆସିଲେ ବି ଆଜ୍ଞା ମୁଁ ଯାଏନି, ମୋତେ ଜଣା ନାହିଁ ପଲିଟିକ୍ସ ବିଷୟରେ କିଛି।
ପଲିଟିକ୍ସରେ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ?
କିନ୍ତୁ ଆପଣ କେବେ ଚାହିଁଛନ୍ତି କି କୋଉ ଦଳ ପକ୍ଷରୁ ଯାଇକି ଷ୍ଟାର କ୍ୟାମ୍ପେନିଂ କରିବେ?
ଯାଇଛି, ଥରେ ଦୁଇଥର ଯାଇଥିଲି।
ଆଜ୍ଞା, ଆଚ୍ଛା।
2014 ମସିହା ଇଲେକ୍ସନରେ ଆପଣଙ୍କ ମାମା ଅପରାଜିତା ମ୍ୟାଡମ କଂଗ୍ରେସର ପ୍ରଚାର କରୁଥିଲେ, ଆପଣ ମଧ୍ୟ ତାଙ୍କ ସହିତ ନଜର ଆସିଥିଲେ।
ତାଙ୍କ ପାଇଁ ହିଁ ଯାଇଥିଲି।
ଆପଣଙ୍କର କିଛି ଇଚ୍ଛା ଅଛି କି ପଲିଟିକାଲରେ ଯୋଗ ଦେବା?
ନାଇଁ, ମୁଁ ଜାଣିନି ସେଇ ବିଷୟରେ କିଛି, ମୁଁ କାହିଁକି ପଶିବି ତା।
କିନ୍ତୁ ଅନେକ ଅଭିନେତା ଅଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଯେଉଁମାନେ ଏବେ ରାଜନୀତିରେ ଆସି ସାରିଲେଣି ଏବଂ ଦେଖାଯାଉଛି ଯେ ଆଗାମୀ ଦିନରେ ଅରିନ୍ଦମ ହୁଏତ ରାଜନୀତିକୁ ଆସିବେ।
ତେବେ କଣ ପାଇଁ ଯାଇଥିଲେ?
ଆପଣ କାହିଁକି ଚାହୁଁନାହାନ୍ତି ରାଜନୀତିକୁ ଯିବା?
କାହିଁକିନା ମୋତେ ଜଣା ନାହିଁ ତା ବିଷୟରେ କିଛି, ମୁଁ କାହିଁକି ପଶିବି?
ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି କି ଆଗକୁ କେବେ? କୁହାଯାଏ କି ଗୋଟେ ଆକ୍ଟର କିମ୍ବା ଆକ୍ଟ୍ରେସ୍ ଓଲିଉଡରେ ନିଜ ଦବଦବା ଥିଲା ପରେ ପାୱାର ଗୋଟେ ଆସିଯାଏ ପଲିଟିକ୍ସକୁ ଗଲା ପରେ। ଆପଣ ସେମିତି କେବେ ଚାହୁଁଛନ୍ତି କି ଭବିଷ୍ୟତରେ ପଲିଟିକ୍ସ ପାୱାରଟାକୁ ନିଜ ହାତକୁ ଆଣିବା ପାଇଁ କେବେ କିଛି ଚାହିଁଛନ୍ତି କି, ଇଣ୍ଟରେଷ୍ଟେଡ ଅଛନ୍ତି କି କୋଉ ଦଳ ତରଫରୁ ଠିଆ ହେବେ?
ନା, ମୋର ଇଚ୍ଛା ନାହିଁ। ମୋତେ ରୋଷେଇ କରିବା ପାଇଁ ଭଲ ଲାଗେ। ମୁଁ ଯଦି ଆଉ ଆଗକୁ ମୋତେ କାମ ଫାମ ନ ମିଳିଲା, ମୁଁ ଭାବୁଛି ଗୋଆରେ ଗୋଟେ ଛୋଟିଆ ସାକ୍ଟେ ଖୋଲିକି ରେଷ୍ଟୁରାଣ୍ଟଟେ ଖୋଲିକି।
ଆଚ୍ଛା ବାବୁସାନ, ଆପଣଙ୍କୁ କୋଉ ଦଳ ଭଲ ଲାଗେ? ଆପଣଙ୍କୁ ବିଜେଡି ଭଲ ଲାଗେ ନା ବିଜେପି ଭଲ ଲାଗେ ନା କଂଗ୍ରେସ ଭଲ ଲାଗେ?
ମୋତେ ମଦର ଟେରିସା ଭଲ ଲାଗନ୍ତି, ମୋତେ ମହାତ୍ମା ଗାନ୍ଧୀ ଭଲ ଲାଗନ୍ତି, ମୋତେ ଜବାହରଲାଲ ନେହେରୁ ଭଲ ଲାଗନ୍ତି,
ଆପଣଙ୍କୁ ନରେନ୍ଦ୍ର ମୋଦି ଭଲ ଲାଗନ୍ତି ନା ରାହୁଲ ଗାନ୍ଧୀ ଭଲ ଲାଗନ୍ତି ନା ନବୀନ ପଟ୍ଟନାୟକ ଭଲ ଲାଗନ୍ତି?
ମୋଦିଜୀ ଭଲ ଲାଗନ୍ତି ମୋତେ,
ମୋଦି ଭଲ ଲାଗନ୍ତି। ଆଚ୍ଛା ବାବୁସାନ,
ଓଡ଼ିଶାରେ ବିଜୁ ପଟ୍ଟନାୟକ ଭଲ ଲାଗନ୍ତି ମୋତେ।
17 ବର୍ଷ ହେଲା ଓଡ଼ିଶାରେ ବିଜେଡି ନବୀନ ପଟ୍ଟନାୟକ ଶାସନ କରି ଆସୁଛନ୍ତି।
ବହୁତ ସମ୍ମାନ କରେ ତାଙ୍କୁ।
ଆପଣ ଗୋଟେ ଓଡ଼ିଶାବାସୀ ହିସାବରେ, ଗୋଟେ ଜନତା ହିସାବରେ କେମିତି ଦେଖୁଛନ୍ତି ତାଙ୍କ ଶାସନ ବ୍ୟବସ୍ଥାକୁ? ଆପଣଙ୍କୁ ଠିକ ଲାଗୁଛି ଓଡ଼ିଶା ଠିକ ସେ ଚାଲୁଛି?
ସାରା ଓଡ଼ିଶା ଆଜ୍ଞା ତାଙ୍କୁ ଭଲ ପାଏ ବୋଲି ସେ 17 ବର୍ଷ ହେଲାଣି ରାଜ କରୁଛନ୍ତି। ଏଇଠି ତାଙ୍କରି ହିଁ ଚାଲିଛି ବର୍ତ୍ତମାନ। ସାରା ଓଡ଼ିଶାବାସୀ ତାଙ୍କୁ ଭଲ ପାଉଛନ୍ତି, ମୁଁ ଆଉ କିଏ?
ଆପଣଙ୍କ ମାମା ଅପରାଜିତା ମହାନ୍ତି କଂଗ୍ରେସ ପକ୍ଷରୁ ଛିଡା ହେଇଥିଲେ, ତ ଆପଣ କଂଗ୍ରେସ ଆଉ ବିଜେଡି ଭିତରେ କାହାକୁ କମ୍ପେୟାର କଲେ ଆପଣ କୋଉ ଦଳ ପକ୍ଷରୁ ଆଗକୁ ପ୍ରେଜେଣ୍ଟ କରିବାକୁ ଚାହିଁବେ କିମ୍ବା କୋଉ ଦଳ ଆପଣଙ୍କୁ ଭଲ ଲାଗେ?
ଦଳ କଥା ମୁଁ ଜାଣିନି ଆଜ୍ଞା। ମୋ ମା ମୋତେ ଡାକିଲା, ମା ସାଙ୍ଗରେ ଯାଇଥିଲି।
ଆପଣ ଭାବୁଛନ୍ତି କି ଯଦି ଅପରାଜିତା ମ୍ୟାଡମ କଂଗ୍ରେସରେ ନ ହେଇ ବିଜେଡିରେ ଯଦି ପ୍ରଚାର କରିଥାନ୍ତେ, ହୁଏତ ସେ ଜିତିଥାନ୍ତେ?
ମୁଁ ତ ଜାଣିନି ଆଜ୍ଞା ପଲିଟିକ୍ସ ବିଷୟରେ, ମୋତେ ପଚାରିଲେ କ'ଣଟା ହବ?
ଆଜ୍ଞା, ତେବେ 8 ବର୍ଷର କ୍ୟାରିୟର ଭିତରେ ଆପଣ କେବେ ଅଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ହେଉଛି ବୋଲି ଫିଲ୍ କରିନାହାନ୍ତି?
ମୋତେ ତ କେହି ଡାକିନାହାନ୍ତି କାଷ୍ଟିଂ ପାଇଁ, ମୋତେ କେହି ସେମିତି ଟର୍ଚର କରିନାହାନ୍ତି, ତ ମୁଁ ଠିକ୍ ଠାକ୍ ଅଛି।
କିନ୍ତୁ ଆପଣଙ୍କ ସହଯୋଗୀ ମାନେ କି ଆପଣଙ୍କର ଯୋଉ ହିରୋଇନ ମାନେ ଅଛନ୍ତି, କେବେ ଆପଣ ସେମିତି କିଛି ଦେଖିନାହାନ୍ତି କିମ୍ବା କେଉଁ ହିରୋଇନ ଆପଣଙ୍କ ପାଖକୁ ଆସି ସେମିତି କେବେ କିଛି କହିନାହାନ୍ତି କାଷ୍ଟିଂ କାଉଚ ହଉଛି ବୋଲି କି ସେମାନେ କାଷ୍ଟିଂ କାଉଚର ଶିକାର ହଉଛନ୍ତି ବୋଲି?
ଭଗବାନଙ୍କ ଦୟାରୁ, ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ମୁଁ କେବେ ସେଇ ସରାଉଣ୍ଡିଂ କି ସେଇ ଏନଭାୟରମେଣ୍ଟରେ କାମ କରିନି।
ଆପଣ ପପୁଙ୍କ ସହିତ କାମ କରିଛନ୍ତି ଅନେକ ଫିଲ୍ମରେ, ଏବେ ସେ କାଷ୍ଟିଂ କାଉଚ ମାମଲାରେ ଫସିଥିଲେ, ଏଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ପପୁଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ସେଇ ଜିନିଷକୁ ମୁଁ ସେଇ ମାନେ ସେଇ ସିଚୁଏସନରେ ମୁଁ ନାହିଁ କି ମୁଁ ଜାଣିନି ସେ କ'ଣ କରିଥିଲେ କ'ଣ ନାହିଁ। ମୁଁ
ଆପଣ ରିଗ୍ରେଟ କରୁଛନ୍ତି କି ଯେ ଆପଣ ତାଙ୍କ ସହିତ କାମ କରିଥିଲେ?
ଶୁଣିଲି ଯେତେବେଳେ ବହୁତ ଖରାପ ଲାଗିଲା।
ତାପରେ କେସ୍।
ଆପଣ ଅନୁତାପ କରିଛନ୍ତି କି ଯେ ଆପଣ ପପୁଙ୍କ ସହିତ ଫିଲ୍ମରେ କାମ କରିଛନ୍ତି ବୋଲି?
ଯଦି ଅନୁତାପ କାହିଁ କରିବେ ଆଜ୍ଞା? ସେ ଜଣେ ଅଭିନେତା, ସେ ଜଣେ ଭଲ ହାସ୍ୟ ଅଭିନେତା। ଆଜ୍ ଅ ପ୍ରଫେସନାଲ ଆର୍ଟିଷ୍ଟ ମୁଁ ତାଙ୍କୁ ଆର୍ଟିଷ୍ଟ ହିସାବରେ ବହୁତ ରେସ୍ପେକ୍ଟ କରେ। ମୁଁ ଅନୁତାପ କାହିଁ କରିବି ଆଜ୍ଞା?
ତେବେ ସେ ଯଦି ଯେତେବେଳେ ବିବାଦରେ ଫସିଲେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଲା?
ବ୍ୟକ୍ତିଗତ ହିସାବରେ ଯଦି ପଚାରିବେ, ବ୍ୟକ୍ତିଗତ ହିସାବରେ ଯଦି ମୋତେ ପଚାରିବେ, that is none of my business. ସେଟା ତାଙ୍କ ପର୍ସନାଲ ମ୍ୟାଟର ଆଉ ସେଟା କୋର୍ଟରେ ଡିସାଇଡ୍ ହେବ ସେ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି। ଯଦି ସେ ଭୁଲ କରିଥିବେ, ସେ ତା ଦଣ୍ଡ ପାଇବେ।
ଆଚ୍ଛା ବାବୁସାନ, ଓଲିଉଡ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଅଭିନେତ୍ରୀମାନଙ୍କ ଅପେକ୍ଷା ବେଙ୍ଗଲୀ ଅଭିନେତ୍ରୀମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଏ, ସେମାନେ ଆସନ୍ତି କ'ଣ ପାଇଁ? ଓଡ଼ିଆରେ କ'ଣ ହିରୋଇନ ମାନଙ୍କ ଅଭାବ ଅଛି?
ଆଗରୁ ଥିଲା ଆଜ୍ଞା, ଅଭାବ ଥିଲା। ଆଗରୁ ବେଶୀ ହିରୋଇନ, ବିଶେଷ ହିରୋଇନ ନଥିଲେ, ଗୋଟେ ଦୁଇ ଜଣ ଥିଲେ।
କିନ୍ତୁ ଅଭିନେତା କେବେ ଆସିନାହାନ୍ତି, କେବଳ ଅଭିନେତ୍ରୀ ମାନେ ଆସନ୍ତି।
ତା ବି ସତ, ରିସର୍ଚ୍ଚ କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ କାହିଁ ଏମିତି।
ଆପଣ କେବେ ଚାହିଁନାହାନ୍ତି ଯାଇକି ବେଙ୍ଗଲୀ ଫିଲ୍ମ କିମ୍ବା ଟଲିଉଡରେ ଫିଲ୍ମ କରିବା ପାଇଁ?
କରିଛି।
ବାବୁସାନ, ଗୋଟେ ଫିଲ୍ମରେ ଆଇଟମ୍ ସଙ୍ଗ ରହିବା କେତେ ଜରୁରୀ?
ସବଜେକ୍ଟ ଯଦି ରିକ୍ୱାୟାର କରୁଛି, ସିଚୁଏସନ୍ ଯଦି ରିକ୍ୱାୟାର କରୁଛି, ତାହେଲେ ଠିକ୍ ଅଛି।
ଓଲିଉଡ ଇଣ୍ଡଷ୍ଟ୍ରିରେ ଆଗରୁ ଗୋଟେ ଟ୍ରେଣ୍ଡ ଥିଲା କି ଫିଲ୍ମ ଏଣ୍ଡିଂରେ ଭଗବାନ ବାହାରିବେ, ଆଶୀର୍ବାଦ ଦେଇଦେବେ, ଯିଏ ଥିବ ଦୋଷୀ କି କ'ଣ ତାକୁ ଅଭିଶାପ ଦେଇଦେବେ। ଏଭଳି ଗୋଟେ ଟ୍ରେଣ୍ଡ ଚାଲିଥିଲା ଆଗରୁ ଓଲିଉଡ ଇଣ୍ଡଷ୍ଟ୍ରି। ସବୁ ଫିଲ୍ମର ଲାଷ୍ଟରେ ଭଗବାନ ବାହାରିକି କିଛି ନା କିଛି ଚମତ୍କାର କରିବେ। ବର୍ତ୍ତମାନ ସେ ଟ୍ରେଣ୍ଡ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଛି। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ମାନେ ଓଲିଉଡ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଡେଭଲପ୍ କରୁଛି ଆଉ ଯୋଉ ବାହାରୁ ପ୍ରଡ୍ୟୁସର ମାନେ ଆସୁଛନ୍ତି, ଆଗରୁ ସେତେ ବଜେଟ୍ ନଥିଲା ଓଲିଉଡ ଫିଲ୍ମ କରିବା ପାଇଁ, ସେଥିଲାଗି ଏଭଳି ଟ୍ରେଣ୍ଡ ଚାଲିଥିଲା। ଏବେ ବଜେଟ୍ ଅଧିକ ମିଳୁଛି ଓଲିଉଡ ଇଣ୍ଡଷ୍ଟ୍ରିକୁ, ନୂଆ ନୂଆ ଚେହେରା ଆସୁଛନ୍ତି, ଡେଭଲପ୍ କରୁଛି ନା ଆପଣଙ୍କୁ କ'ଣ ଲାଗୁଛି, ଡେଭଲପ୍ କରୁଛି, ଇନକ୍ରିଜ୍ କରୁଛି ନା ଡିକ୍ରିଜ୍ କରୁଛି?
ଯେଉଁମାନେ ଜେନୁଇନ୍ ପ୍ରଡ୍ୟୁସର, ଯେଉଁମାନେ ଫିଲ୍ମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେମାନେ ଜେନୁଇନଲି ଚେଷ୍ଟା କରୁଛନ୍ତି ଯେ ଇଣ୍ଡଷ୍ଟ୍ରିଟା କେମିତି ଡେଭଲପ୍ କରୁ। ଆଉ ସେଇ ଜେନୁଇନ୍ ପ୍ରଡ୍ୟୁସରମାନଙ୍କ ଭିତରେ ବହୁତ ହି କମ୍ ଜଣ ଅଛନ୍ତି ଲୋକ। ଆଉ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ଧରନ୍ତୁ ଚିଟ୍ ଫଣ୍ଡ କଥା ଯେଉଁ ଆପଣ ସେଇଆ ହିଁ ମେନସନ୍
ଆପଣ ବି ଅନେକ ଫିଲ୍ମ କରିଛନ୍ତି ଯେଉଁଥିରେ ଚିଟ୍ ଫଣ୍ଡର ଟଙ୍କା ଲାଗିଛି।
ଆଚ୍ଛା, ଚିଟ୍ ଫଣ୍ଡ ବେଳେ ଯୋଉ ପ୍ରଡ୍ୟୁସର ଆସିଥିଲେ, ଯୋଉମାନଙ୍କୁ ବ୍ୟାନ୍ କରିଦିଆଗଲା ଆଉ ସେ ଫିଲ୍ମ କରିପାରିବେନି, ଆପଣଙ୍କୁ ଲାଗୁଛି କି ଓଲିଉଡରେ ବହୁତ ବଜେଟ୍ ଆସୁଥିଲା ସେଇ ଜରିଆରେ, କିନ୍ତୁ ସେଟା ବନ୍ଦ ହେଇଗଲା, ଇଫେକ୍ଟ ପଡିବ ଓଲିଉଡ ଇଣ୍ଡଷ୍ଟ୍ରି?
ଇଫେକ୍ଟ ପଡ଼ିବନି, ଗୋଟେ ଫିଲ୍ଟର ହେଇଗଲା ବର୍ତ୍ତମାନ। ଏଇ ଯୋଉ
କିନ୍ତୁ ଆପଣ ଅନେକ ଫିଲ୍ମ କରିଛନ୍ତି ଯେଉଁଥିରେ ସେଇ ଲୋକଙ୍କର ପଇସା ଥିଲା, ଚିଟ୍ ଫଣ୍ଡ ଟଙ୍କା ଥିଲା, ସେଥିରେ କେବେ ଅନୁତାପ କରିଛନ୍ତି ଯେ ମୁଁ ଲୋକଙ୍କ ଝାଳ ବୁହା ଧନରେ ଫିଲ୍ମ କଲି, ସେ ଟଙ୍କା ଏବେ ମୋ ପକେଟରେ ଅଛି?
ମୁଁ ଲୋକଙ୍କର ଝାଳ ବୁହା ଧନ ନେଇନାହିଁ ଆଜ୍ଞା। ମୁଁ ଯୋଉ ଝାଳ ବୁହେଇଥିଲି ଫିଲ୍ମରେ କାମ କଲା ବେଳକୁ, ମୋର ଯୋଉ ଝାଳଟା ବୋହିଥିଲା, ସେଇ ପଇସାଟା ମୁଁ ନେଇଛି।
ଯେତେବେଳେ ଫିଲ୍ମ ସାଇନ୍ କରନ୍ତି, କାମ କରନ୍ତି, କେବେ ଚେଷ୍ଟା କରନ୍ତି ତା ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ?
ଆପଣ ଚେଷ୍ଟା କରିଥିଲେ ଯେତେବେଳେ ପବ୍ଲିସିଟି କରୁଥିଲେ, ତାଙ୍କର ଚ୍ୟାନେଲରେ ବାଜୁଥିଲା ଯେତେବେଳେ? କି ସେଇଟା ସେଇ ଟପିକ ଆଉ ଉଠାନ୍ତୁ ନାହିଁ।
କିଛିଟା
ତେବେ ତେବେ ବାବୁସାନ, ଆଉ ଗୋଟେ କଥା
ସେଇ ଟପିକ ଆଉ ଉଠାନ୍ତୁ ନାହିଁ।
କିନ୍ତୁ ବାବୁସାନ, ଆମେ କିନ୍ତୁ ବାବୁସାନ, ଗଣମାଧ୍ୟମ କଥା ଅଲଗା, ମୁଁ ଗୋଟେ ହିରୋ ହିରୋଇନ ହିସାବରେ ଆପଣଙ୍କୁ
ଜାଣିବା ପାଇଁ
କେହି ଜାଣିନଥିଲେ, ଆମେ କେମିତି ଜାଣିବୁ?
କହୁଛି, ପବ୍ଲିକ ପ୍ଲେସରେ ଯାଇକି ଏତେ କ୍ରାଉଡ ଭିତରେ ଷ୍ଟେଜ ଉପରେ ଠିଆ ହେଇକି ଆମେ ଗୋଟେ ଇନ୍ସୁରାନ୍ସ କମ୍ପାନୀ କିମ୍ବା ଗୋଟେ ଚିଟଫଣ୍ଡ କମ୍ପାନୀ ବିଷୟରେ ଆଡଭର୍ଟାଇଜମେଣ୍ଟ ଏଠି କରିବା, ଲୋକଙ୍କୁ କହିବା କି ଏଠି ପଇସା ରଖନ୍ତୁ, ଆପଣଙ୍କ ପଇସା ସୁରକ୍ଷିତ ଅଛି, ସେତେବେଳେ ଆମର ଆପଣ କହିନାହାନ୍ତି, କିନ୍ତୁ ଅନ୍ୟମାନେ ଯୋଉ କହିଛନ୍ତି, ଆପଣ ଗୋଟେ ଓଲିଉଡ ଇଣ୍ଡଷ୍ଟ୍ରିର ପର୍ସନ ହିସାବରେ ଆପଣ କଣ
ମୁଁ କହିନି। ମତେ କାହିଁ ପଚାରୁଛନ୍ତି? ମୁଁ ଜାଣିନି ଆଜ୍ଞା। ଅନ୍ୟମାନଙ୍କ କଥା ଅନ୍ୟମାନଙ୍କୁ ପଚାରିବେ ଆଜ୍ଞା, ମୁଁ ଜାଣିନି।
ଆଉ ଗୋଟେ ପ୍ରଶ୍ନ ରଖିବା ପାଇଁ
ଭାବୁଛନ୍ତି, ଏଇଟା ଠିକ କି?
ହଁ,
ଚାହିଁବୁ, ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁଛି କି?
କାରଣ ହିରୋ ହିରୋଇନ ମାନଙ୍କ ଉପରେ ଅଧିକ ଭରସା ଥାଏ ଦର୍ଶକମାନଙ୍କର।
ଶୁଣନ୍ତୁ ଆଜ୍ଞା, ବୁଝେଇ ଦଉଛି। ଆମେ ଆଗ୍ରିମେଣ୍ଟ ସାଇନ୍ କରୁ, ଜେନୁଇନ୍ ଥାନ୍ତି ସେମାନେ ବୋଲି ଆମେ ସାଇନ୍ କରୁ, ସିଣ୍ଡିକେଟ୍ରେ ରେଜିଷ୍ଟ୍ରେସନ ହେଇଥାଏ ବୋଲି ଆମେ ସାଇନ୍ କରୁ, ତାଙ୍କର ପେପରରେ ବାହାରିଥାଏ, ତାଙ୍କ ଇଏ ତାଙ୍କ ରେପୁଟେସନ ସବୁ ଇଏ ଥାଏ ବୋଲି ଆମେ ସାଇନ୍ କରୁ। ଆମେ ଯେତିକି ଦିନ କାମ କରୁ, ଛୋଟିଆ ଆମାଉଣ୍ଟ ନଉ, ଆଗ୍ରିମେଣ୍ଟ ସାଇନ୍ କରୁ, ଜେନୁଇନଲି ଆମେ କାମ କରୁ।
ନା, ଆପଣ କାମ କରିନାହାନ୍ତି ଆମେ ମାନୁଛୁ, କିନ୍ତୁ ଆମେ ପଚାରିବାକୁ ଚାହୁଁଛୁ କି ଆପଣ ବି
ମତେ କାହିଁ ପଚାରୁଛନ୍ତି? ମତେ କାହିଁ ସେ ବିଷୟରେ ପଚାରୁଛନ୍ତି?
ତେବେ ଆପଣଙ୍କର କିଛି ତୋ ଆଖିରେ ମୁଁ ହେଉ କିମ୍ବା ପ୍ରେମ ଅଢେଇ ଅକ୍ଷର ବା ଡାହା ବାଳୁଙ୍ଗା,
ଗୋଟେ ଅଙ୍ଗ ଓଲିଉଡ ଇଣ୍ଡଷ୍ଟ୍ରିର ବାବୁସାନ।
ମୁଁ ମିଡିଆକୁ
ଲଭ୍ ଷ୍ଟେସନ।
ସେଥିରେ ଆଜ୍ଞା
ଧନ୍ୟବାଦ ଜଣେଇବି, ଡେରିରେ ହଉ ପଛେ ଆମମାନଙ୍କୁ ଜଣେଇଦେଲେ ଆପଣମାନେ। ମୁଁ ଧନ୍ୟବାଦ ଜଣେଇବି ଯେ ଆମମାନଙ୍କୁ ଜଣେଇଦେଲେ ଆପଣମାନେ। ସେଇଥିପାଇଁ ଆମ ସିଣ୍ଡିକେଟ୍ରେ ନୂଆ ନିୟମ ହେଇସାରିଛି, ଆମର ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ ଆମ ଆସୋସିଏସନରେ ନୂଆ ନିୟମ ହେଇସାରିଛି। ବର୍ତ୍ତମାନ ପୁରା ଫିଲ୍ଟର ହେଇଯାଇଛି ସିଷ୍ଟମଟା।
ବାବୁସାନ, ଆପଣ କୌଣସି
ଆପଣ ଆଗକୁ ଯାହା ବି
ପଇସା ନ ଆସୁ ପଛେ ଆଜ୍ଞା, କଳା ଧନ ଆଉ ନ ଆସୁ।
ଆଡଭର୍ଟାଇଜମେଣ୍ଟ, ବାବୁସାନ, ଆପଣ କୌଣସି ଆଡଭର୍ଟାଇଜମେଣ୍ଟ କରିବା ପୂର୍ବରୁ, ଯେହେତୁ ହିରୋଇନ ମାନେ ଆଡଭର୍ଟାଇଜମେଣ୍ଟ କଲେ ଦର୍ଶକମାନେ
ଆପଣ ଯାହାକୁ ତାହେଲେ ଆମେ
ଆଜ୍ଞା,
ଯୋଉ ହିରୋଇନକୁ ଅଧିକ ଭଲ ପାଆନ୍ତି ସେଇ ପ୍ରଡକ୍ଟ ୟୁଜ୍ କରନ୍ତି କିମ୍ବା ସେଇଭଳି ଚାହାନ୍ତି, ଯୋଉମାନଙ୍କ ତାଙ୍କୁ ଭଲ ପାଆନ୍ତି ଯୋଉ ହିରୋଇନ ମାନେ, ଆପଣ କୌଣସି ଆଡଭର୍ଟାଇଜମେଣ୍ଟ କଲେ କେବେ ଚିନ୍ତା କରନ୍ତି କି ସେ ଆଡଭର୍ଟାଇଜମେଣ୍ଟ କରିବା ପୂର୍ବରୁ ମୋର ଏଇ ଜିନିଷ, ଏଇ ପ୍ରଡକ୍ଟ ଲୋକଙ୍କ ଉପରେ କିଛି ଖରାପ ପ୍ରଭାବ ପକେଇବନି, ଏଇଟା ଭଲ, କେବେ ଯାଞ୍ଚ କରନ୍ତି କି?
ମୁଁ ତ ଗୋଟିଏ କରିଛି, ଧୂପକାଠିର ଗୋଟେ କରିଛି। ଆଉ ହଁ, ମଧୁକୁଞ୍ଜ ଆରେ କରିଛି ନା।
ଆପଣ ନିଜେ ୟୁଜ କରନ୍ତି? ତେବେ ଆପଣ ଯୋଉ ଫିଲ୍ମ କରିଛନ୍ତି ବାବୁସାନ, ଯୋଉ ଫିଲ୍ମରେ ଚିଟ୍ ଫଣ୍ଡର ଟଙ୍କା ଲାଗିଛି, ଯଦି କେବେ ଏମିତି କିଛି ପରିସ୍ଥିତି ହୁଏ, ଆପଣ ସେଇ ଟଙ୍କାକୁ ଫେରେଇ ଦେବାକୁ ଚାହିଁବେ କି?
ତେବେ ବାବୁସାନ, ଏଇ ଯୋଉ ଚିଟଫଣ୍ଡ କଥା ଆସିଲା,
ମୁଁ ପ୍ରଥମ କଥା କହିଲି, ମୁଁ ଲୋକଙ୍କ ଝାଳ ବୁହା ଧନ ନେଇନି। ମୁଁ ଯୋଉ ଝାଳଟା ବୋହେଇଥିଲି ସେଇଠି ସେଇ ଫିଲ୍ମରେ କାମ କରିକି, ସେଇ ପଇସା ନେଇଛି। ଆଉ ଯଦି ବି ଦରକାର ପଡ଼େ, ଯଦି ବି ସେମିତି ସିଚୁଏସନ୍ ଆସେ, ମୁଁ ଖୋଲା ଭାବରେ କହୁଛି, ମୁଁ ଫେରେଇ ଦେବି।
ଆଜ୍ଞା, ତେବେ
ତେବେ ବାବୁସାନ, ଏଇଠି ଆପଣ ବେଶୀ କାହା ଉପରେ ଗୁରୁତ୍ୱ ଦେଉଛନ୍ତି, ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ନା ଟଙ୍କା ଇନକମ୍ କରିବା ପାଇଁ ଆକ୍ଟିଂ ଜରିଆରେ?
ଭଗବାନଙ୍କ ଆଶୀର୍ବାଦରୁ ମୋର ଟଙ୍କା ଇନକମ୍ କରିବାର ସେତିକି ଆବଶ୍ୟକତା ନାହିଁ।
ଆଜ୍ଞା,
ଭଲ ବ୍ୟାକଗ୍ରାଉଣ୍ଡକୁ ମୁଁ ବିଲଙ୍ଗ କରେ।
ତେବେ
ତେବେ ଓଲିଉଡରେ
ବର୍ତ୍ତମାନ
ବାବୁସାନ,
ଆପଣଙ୍କୁ ପରିଶ୍ରମ
ମୋ ଇଚ୍ଛାଟା
ଆଜ୍ଞା
ଅନୁସାରେ ପାରିଶ୍ରମିକ ମିଳୁଛି କି?
ବର୍ତ୍ତମାନ ମୋର ମିଳୁଛି।
ମନିଟାଇଜେସନ, ବିମୁଦ୍ରାକରଣ ପରେ ଓଲିଉଡ ଇଣ୍ଡଷ୍ଟ୍ରି ଆର କିଛି ଇଫେକ୍ଟ ପଡ଼ିଛି? କାରଣ ଓଲିଉଡ ଇଣ୍ଡଷ୍ଟ୍ରିରେ ବେଶୀ କ୍ୟାସ୍ର ଦେଣ ନୁହେଁ ବୋଲି ଆମେ ସୂଚନା ପାଇଥିଲୁ। କିଛି ଇଫେକ୍ଟ ପଡ଼ିଛି କି ଡିମନିଟାଇଜେସନ?
ସତ କଥା ମୁଁ ଯଦି କହିବି, ମୁଁ ଜାଣିଛି ଲୋକମାନଙ୍କର, ଆମ ଜେନେରାଲ ଆମର ଯେଉଁମାନେ ଅଛନ୍ତି, ଆମର ସାଧାରଣ ଲୋକମାନେ, ତାଙ୍କୁ ବହୁତ ଅସୁବିଧା ହେଇଛି। ତାଙ୍କ ପାଇଁ ମୁଁ ବି ସେଇ ପେନ୍ଟା ମୁଁ ଫିଲ୍ କରିଛି, ଆମ ଦେଖିଛି ମୁଁ ସେଇ ତାଙ୍କ କେତେ କଷ୍ଟ ହେଇଛି।
ଆପଣ କେବେ ଏଟିଏମ୍ ରେ ଠିଆ ହେଇଛି, ଲମ୍ବା ଲାଇନରେ କେବେ ଠିଆ ହେଇଛନ୍ତି ଡିମନିଟାଇଜେସନ ପରେ?
ହଁ, ମୁଁ ଠିଆ ହେଇଛି।
ଦେଣ ନେଣ କିଛି ଅସୁବିଧା ହେଇଛି କି? ଫିଲ୍ମ କରିବାରେ କିଛି ଅସୁବିଧା ହେଇଛି? ଯେହେତୁ ସେତେବେଳେ କ୍ୟାସ୍ ବହୁତ ସର୍ଟେଜ ଥିଲା, ଗୋଟେ ଲିମିଟ୍ ହେଇଯାଉଥିଲା ଉଠେଇବାରେ, କିଛି ଅସୁବିଧା ହେଇଛି କି ଡିମନିଟାଇଜେସନ ଇଫେକ୍ଟ ପଡ଼ିଛି?
ମୁଁ ତ ସେଇଟା ଫେସ୍ କରିନି। ମୁଁ ବର୍ତ୍ତମାନ ଫିଲ୍ମ 2ଟା କରିସାରିଲିଣି।
ଆଜ୍ଞା, ତେବେ ବାବୁସାନଙ୍କୁ କେଉଁ ଫିଲ୍ମ କରିବାକୁ ଭଲ ଲାଗେ? ରୋମାଣ୍ଟିକ ନା ଇମୋସନାଲ, କେଉଁ ଲଭ୍ ଷ୍ଟୋରି, କେଉଁ ଫିଲ୍ମ କରିବାକୁ ବେଶୀ ଭଲ ପାଆନ୍ତି?
ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ମୋତେ କମେଡ଼ି ଫିଲ୍ମ ବି କରିବା ପାଇଁ ଭଲ ଲାଗେ।
ଓକେ, ତେବେ ସେଇ କମେଡିରୁ ଆମେ ଟିକେ କିଛି ଝଲକ ଆପଣଙ୍କଠୁ ଦେଖିବାକୁ ଚାହିଁବୁ।
ସେଟା ମୁଁ ଏଠି କରିପାରିବିନି, ମୋତେ ସ୍କ୍ରିପ୍ଟ ଦିଆ ହୁଏ, ମୁଁ ସେଇଠି
କିଛିଟା ଡାଇଲଗ୍ସ ଯାହା ଯୋଉଟା ଆପଣଙ୍କର ମନେ ଥିବ।
ଏକ୍ଜାକ୍ଟଲି କହୁଛି, କମେଡ଼ିଟା ଏଠି ଏମିତି ବାହାରିବନି। ମୋତେ ସେଇଠି କ୍ୟାମେରା ଅନ୍ କରାଯାଏ, ସ୍କ୍ରିପ୍ଟ ଦିଆଯାଏ, ସେଠି ଆମେ ଇମ୍ପ୍ରୋଭାଇଜେସନ୍ କରି କରୁ।
କିଛି ଫେମସ୍ ଡାଇଲଗ ବାବୁସାନ କୌଣସି ମୁଭିର?
ମୋର କିଛି ମନେ ରୁହେନି ଆଜ୍ଞା।
ବାବୁସାନ, ଚକୋଲେଟ ଫିଲ୍ମର ଗୋଟେ ଗୀତ ହେଇଯାଉ, ପଦେ ଗୀତ ହେଇଯାଉ।
ପପୁଲାର ଗୀତ,
ଚକୋଲେଟ୍ ଫିଲ୍ମର।
ଧୀରେ ଧୀରେ ଚାଲିଲେ ସମୟ ବହୁତ ପପୁଲାର ଗୀତ ଥିଲା।
ପପୁଲାର ଗୀତ ଯୋଉ ରହିଥିଲା ସେଇଟା।
ଆଚ୍ଛା, ହଉ। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। Thank you.
ଖୁବ ସୁନ୍ଦର। ତେବେ ଆପଣ ପ୍ରତ୍ୟେକ ଫିଲ୍ମରେ, ନିଜର ଫିଲ୍ମରେ ପ୍ରତ୍ୟେକ ଥର ଗୋଟିଏ ଗୋଟିଏ ଗୀତ ଗାଇଥାନ୍ତି। ଆଜି ଯାଏ ଏତେ ସାରା ଫିଲ୍ମ କଲେଣି, କେଉଁ ଗୀତଟି ଆପଣଙ୍କୁ ସବୁଠୁ ପସନ୍ଦ?
ଧୀରେ ଧୀରେ ଚାଲେ ସମୟ ମୋତେ ବହୁତ ଭଲ ଲାଗେ।
ତେବେ ଚକୋଲେଟ୍ ଫିଲ୍ମରେ ଆପଣଙ୍କର ଯୋଉ ରୋଲ୍ ଥିଲା, ଆପଣ ସେ ରୋଲ୍କୁ ନିଜ ରିଅଲ ଲାଇଫ୍ ସହିତ ଯୋଡ଼ିବେ?
ଅଲ୍ ଟାଇମ୍ ଫେଭରେଟ୍।
ସେଇ ଫିଲ୍ମରେ ଆପଣ ଟିକେ ନଟଖଟ ଥିଲେ, ପରେ ବହୁତ ସୋବର ବୟ ହେଇକିନି ଆପଣ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ ହେଲେ, ସେଇଭଳି ଲିଙ୍କ କରିବେ ଆପଣ ପର୍ସନାଲ ଲାଇଫରେ? ବର୍ତ୍ତମାନ ଆପଣଙ୍କ ୱାଇଫ୍ ଆସିଲା ପରେ ଆପଣ ନିଶ୍ଚିତ ଭାବେ ସୁଧୁରି ଯାଇଛନ୍ତି ଯାହା କହୁଛନ୍ତି, କେତେ ଲିଙ୍କ କରିବେ?
ଆପଣ ଯଦି କହୁଛନ୍ତି ତାହେଲେ ଲିଙ୍କ କରିଦେବି ଆଜ୍ଞା।
ବିବାହ ପରେ ଗୋଟେ ପୁରୁଷ ପାଖରେ ଚେଞ୍ଜେସ୍ ଆସେ, କୁହାଯାଏ କି ବାବୁସାନ ସୁଧୁରି ଯାଇଛନ୍ତି, ଚେଞ୍ଜେସ୍ ଆସିଛି।
ବିବାହ ପରେ ମୁଁ କହିଦଉଛି, ବିବାହ ପରେ ଗୋଟେ ପୁରୁଷ ପାଖରେ ଚେଞ୍ଜେସ୍ ଆସେନି, ବିବାହ ପରେ ସବୁ ପୁରୁଷ ଆଜ୍ଞା ଚେଞ୍ଜ ହେଇଯାନ୍ତି।
ଆପଣଙ୍କ ପାଖରେ କଣ ଚେଞ୍ଜେସ୍ ଆସିଛି ବାବୁସାନ? ଆପଣ ସୁଧୁରି ଯାଇଛନ୍ତି ନା ଆଉ କିଛି ଚେଞ୍ଜେସ୍ ଆସିଛି?
ବସି ଚୁପଚାପ ହେଇକି ଦେଖନ୍ତୁ ଆଜ୍ଞା କଣ ଚେଞ୍ଜେସ୍।
ଆଗରୁ ଆପଣ ଲୋଫର ଥିଲେ, ଏବେ ସୋବର ବୟ ହେଇଯାଇଛନ୍ତି।
ଆଜ୍ଞା,
ଫିଲ୍ମରେ ଅନେକ ସମୟରେ ଦେଖିବାକୁ ମିଳେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ପାଇବା ପାଇଁ ବହୁତ ସଂଘର୍ଷ କରିଥାନ୍ତି। ତେବେ ରିଅଲ ଲାଇଫରେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ପାଇବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଛି?
ଗୁଡ଼ାଏ ସଂଘର୍ଷ କରିଛି, ଗୁଡ଼ାଏ ଜାଗାରେ ମାଡ଼ ବି ଖାଇଛି ଆଜ୍ଞା। ଆଉ ସେଇ କଥା କାହିଁ ଉଠେଇବା, ପୁରୁଣା କଥା ଛାଡ଼ନ୍ତୁ।
ବାବୁସାନ, ଆପଣଙ୍କ ଡ୍ରିମ୍ କ୍ୟାରେକ୍ଟର କ'ଣ?
ମୋର ଯେକୌଣସି ଭଲ ଫିଲ୍ମ ଦେଖିଲି, ଭଲ କ୍ୟାରେକ୍ଟର ଦେଖିଲି, ସେଇଟା ମୋ ଡ୍ରିମ୍ କ୍ୟାରେକ୍ଟର।
ଆପଣ ସବୁ ବ୍ୟାନରରେ
ବାବୁସାନ,
ତେବେ ଯେମିତି ଆପଣ ବାବୁସାନ, ଆପଣ କହୁଛନ୍ତି କି ବାହାଘର ପାଇଁ ବି ଆପଣ ମାଡ଼ ଖାଇଛନ୍ତି, କିନ୍ତୁ କହିବାକୁ ଚାହୁଁନାହାନ୍ତି, କିନ୍ତୁ ଆମେ ନିଶ୍ଚୟ ଜାଣିବାକୁ ଚାହିଁବୁ, ଜନତା ବି ଜାଣିବାକୁ ଚାହିଁବେ ଯେ ଏମିତି
ଫିଲ୍ମ କରିଛନ୍ତି ବର୍ତ୍ତମାନ ଆଗ।
ଜନତା ଜମା ଜାଣିବା ପାଇଁ ଚାହୁଁନାହାନ୍ତି ଆଜ୍ଞା, ଆପଣ ଜାଣିବା ପାଇଁ ଚାହୁଁଛନ୍ତି।
କଣ ଘଟିଥିଲା ଯେ ଆପଣ ମାଡ଼ ଖାଇଲେ?
ଜନତା ନିଶ୍ଚୟ ଜାଣିବାକୁ ଚାହିଁବେ ତାଙ୍କ ହିରୋ ବାବୁସାନ କୋଉଠି ମାଡ଼ ଖାଇଛନ୍ତି।
ପୁରୁଣା କଥା ଆଜ୍ଞା ଛାଡ଼ନ୍ତୁ, ଆଉ କୋଉଦିନ ମୁଁ କହିଦେବି ଆପଣଙ୍କୁ, ସରିଯାଉ ସେଟା, ମୁଁ ବାହାର କହିଦେବି।
ଆଉ କୋଉ ଦିନ କହିଲେ ଲୋକ କେମିତି ଜାଣିବେ? ଲୋକ ଆଜି ଆପଣଙ୍କ ଶୋ ଦେଖିବେ, ଆଜି ଜାଣିବାକୁ ଚାହିଁବେ।
ଆଚ୍ଛା, ମୁଁ କହୁଛି, ମୁଁ ତାଙ୍କୁ 10th କ୍ଲାସରୁ ଭଲ ପାଇଥିଲି। ତାପରେ ଫୋନରେ କଥାବାର୍ତ୍ତା ହେଲା।
ମାନେ ଆପଣ ଫାଷ୍ଟ ପ୍ରପୋଜ କରିଥିଲେ?
ପ୍ରପୋଜଟା ବି ଗୋଟେ ଅବାଗିଆ ଢଙ୍ଗରେ ହେଇଥିଲା, ନା ସିଏ କରିଥିଲେ ନା ମୁଁ ସିଏ କରିଥିଲି।
ତାହେଲେ ଏଇ ପ୍ରେମ ସମ୍ପର୍କ କେମିତି ଆଗକୁ ବଢିଲା?
ହେଇଥିଲା?
ସେ ହେଇଯାଏ ଆଜ୍ଞା, ଆପଣ ସେ ଅଦ୍ଭୁତ ପ୍ରେମଟା ଗୋଟେ ଅଦ୍ଭୁତ ଜିନିଷ।
ମାନେ ଆପଣଙ୍କ ଫିଲ୍ମରେ ଯେମିତି ଦେଖାଯାଏ, ଝିଅକୁ ପଟେଇବାକୁ, ହିରୋଇନକୁ ପଟେଇବାକୁ ବାବୁସାନଙ୍କୁ ବହୁତ କଷ୍ଟ କରିବାକୁ ପଡିଥାଏ। ରିଅଲ ଲାଇଫରେ ବି ସ୍ତ୍ରୀକୁ ପଟେଇବା ପାଇଁ ବହୁତ କଷ୍ଟ କରିବାକୁ ପଡିଥିଲା କି?
ପଟେଇବା ପାଇଁ କଷ୍ଟ ହେଇନି, କହିବା ପାଇଁ ଡର ଲାଗୁଥିଲା। ଦିନେ କହିବା ପାଇଁ ଯାଇଥିଲି, କହିବା ସମୟଟା ଭୁଲ ହେଇଗଲା, ଶୈଳୀଟା ଭୁଲ ହେଇଗଲା, ଧରା ପଡ଼ିଗଲି, ବହୁତ ମାଡ଼ ଖାଇଥିଲି।
ଓକେ, ତେବେ ଏବେ ଦେଖାଯାଉଛି ଯେ ଅଲିଉଡ ଇଣ୍ଡଷ୍ଟ୍ରିରେ ହେଉ କିମ୍ବା ବଲିଉଡ ହଉ, ସମସ୍ତେ ଲିଭିଂ ରିଲେସନସିପକୁ ଟିକେ ବେଶୀ ଅଧିକା ମାନେ ପ୍ରଶ୍ରୟ ଦଉଛନ୍ତି। ଆପଣ ଏହାକୁ କେମିତି ଗ୍ରହଣ କରୁଛନ୍ତି?
ଏଇଟା ଆମ କଲଚରରେ ନାହିଁ ଏଇ ଜିନିଷଟା, କିନ୍ତୁ ଲିଭିଂ ରିଲେସନସିପ୍ କଥା କହିବିନି। ଯଦି ଗୋଟେ ପୁଅଟେ କି ଝିଅଟେ ବାହା ହେଲା ପୂର୍ବରୁ ସେମାନେ ପରସ୍ପରକୁ ଜାଣିବା ପାଇଁ ଚାହୁଁଛନ୍ତି, ବେଶୀ ଚିହ୍ନିବା ପାଇଁ ଚାହୁଁଛନ୍ତି, ଏଥିରେ କିଛି ଭୁଲ ନାହିଁ। ମୁଁ ଲିଭିଂ ରିଲେସନସିପ୍ କଥା କହୁନି, ମୁଁ ପରସ୍ପରକୁ ଜାଣିବା କଥା କହୁଛି, ବୁଝିବା କଥା କହୁଛି। କାହିଁକି ନା ଯେତେ ଆମ ରିଲେସନସିପ୍ର ବେସ୍ ହେଉଛି ଆମର ଅଣ୍ଡରଷ୍ଟାଣ୍ଡିଂ, ଆଉ କିଛି ନାହିଁ।
ଆଚ୍ଛା ବାବୁସାନ, ଆପଣଙ୍କର ଭଲ ପାଇବା ସଫଳ ହେଲା, ଏତେ ବର୍ଷର ଭଲ ପାଇବା, ଷ୍ଟ୍ରଙ୍ଗ ରିଲେସନସିପ, ବିବାହ ମଧ୍ୟ କଲେ। ଆଜିକାଲିର ଯୁବକ ଯୁବତୀ ମାନଙ୍କୁ ଦେଖାଯାଏ କି ନାଇଁ, ଉଦ୍ଦେଶ୍ୟ ରଖି ଆପଣ ମ୍ୟାରେଜ କରିସାରିଲେଣି, ମୁଁ ସେଥିଲାଗି କହୁଛି।
ମୁଁ କ'ଣ ଗତକାଲିର?
ଆଜିକାଲିର ଯୁବକ ଯୁବତୀ ମାନଙ୍କୁ ଦେଖାଯାଏ କି ଅଢ଼େଇ ଦିନିଆ ପ୍ରେମ କୁହାଯାଏ, ଏନ୍ଜୟ କଲେ ବସ୍ ଛାଡ଼ିଦେଲେ, ବ୍ରେକଅପ୍ ହେଇଗଲା, ଚଟାପଟ ଲଭ୍ ହେଲା, ଚଟାପଟ ମଧ୍ୟ ଭାଙ୍ଗିଗଲା। କ'ଣ ମେସେଜ ଦେବାକୁ ଚାହିଁବେ ଆଜିକାଲିର ୟଙ୍ଗ ଜେନେରେସନକୁ?
ମୋଠୁ ମେସେଜ ନେଇକି ସେମାନେ କିଛି ତାଙ୍କୁ ହେଲ୍ପଫୁଲ୍ ହବ ନାହିଁ ଆଜ୍ଞା। ମେସେଜ ହେଲା ଏତିକି ଯେ ନିଜର ପାର୍ଟନର ଭିତରେ ଗୋଟେ ଭଲ ସାଙ୍ଗଟେ ଖୋଜ, ଆଉ ଯଦି ସତରେ ଭଲ ପାଉଛ କିଛି ଏକ୍ସପେକ୍ଟ କରନି, ଦେଇ ଚାଲ।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ବାବୁଶାନ କେତେ ଦୂର ଗ୍ରହଣ କରନ୍ତି?
ମାଡ଼ ଖାଇବି ଯଦି ତା ବିଷୟରେ କିଛି ମୁଁ କହିବି ଆଜ୍ଞା।
ଅନେକ ସମୟରେ ଗୋଟେ ଗୁଜବ ଶୁଣିବାକୁ ମିଳେ ଯେ ବାବୁସାନ ରାତି ସାରା ମଧ୍ୟ ବୁଲାବୁଲି କରନ୍ତି, ଏହା କେତେ ଦୂର ସତ?
କରୁଥିଲି ଯେତେବେଳେ ବ୍ୟାଚେଲର ଥିଲି, ସାଙ୍ଗମାନଙ୍କ ସାଙ୍ଗରେ କେତେବେଳେ କ'ଣ ଇଚ୍ଛା ହେଲା ଇଏ କରେ। ମୁଁ ଗଣ୍ଡଗୋଳ କରେନି ଆଜ୍ଞା, ମୁଁ ଭାରି ଶାନ୍ତଶିଷ୍ଟ ପିଲାଟେ।
ଆପଣ ଥାନାକୁ ବି ଥରେ ଯାଇଥିଲେ, ସେ ବିଷୟରେ ବି ଚର୍ଚ୍ଚା ହୁଏ।
ଚର୍ଚ୍ଚା ଚାଲିଥିଲା।
ଗାଡି ଆକ୍ସିଡେଣ୍ଟ ହେଇଥିଲା।
ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଗଣ୍ଡଗୋଳ କରିନି।
ଇଣ୍ଡଷ୍ଟ୍ରିର ଆପଣ ଜଣେ ବହୁତ ପପୁଲାର ନାୟକ, ଥାନାରେ ବି ଯେତେବେଳେ ଆପଣ ଏଇ ଆକ୍ସିଡେଣ୍ଟ ପାଇଁ ଯାଇଥିଲେ କିଛିଟା ବେନିଫିଟ ଆପଣଙ୍କୁ ମିଳିଥିଲା କି?
ନା, ମୁଁ ଥାନାକୁ ଏଥିପାଇଁ ଯାଇଥିଲି ଯେ ଗୋଟେ କପିଟେ ନେଲେ ମୋ ଇନ୍ସୁରାନ୍ସଟା କ୍ଲେମ୍ ହବ, ମୁଁ ଗାଡ଼ି ମୋର
ସେ ଗାଡ଼ିରେ ଆପଣ ନିଜେ ଥିଲେ?
ମୁଁ ସାଇଡରେ ବସିଥିଲି, ଡ୍ରାଇଭର ମୋର ଚଲାଉଥିଲା।
ଆଚ୍ଛା ବାବୁସାନ, ଆପଣ କୋଉ ବ୍ୟାନରରେ କାମ କରିବାକୁ ଅଧିକ ଭଲ ପାଆନ୍ତି? ଦେଖାଯାଏ କି ସାର୍ଥକ ତରଙ୍ଗ ଭିତରେ ବହୁତ କମ୍ପିଟିସନ ଆସେ ଫିଲ୍ମ ନିର୍ମାଣକୁ ନେଇ ପୂଜା ବଜାରରେ। ଆପଣ ଦୁଇଟି ବ୍ୟାନରରେ ଅଧିକ ଫିଲ୍ମ ମଧ୍ୟ କରିଛନ୍ତି।
ସାର୍ଥକ ତରଙ୍ଗର କମ୍ପିଟିସନଟା ଦର୍ଶକମାନଙ୍କ ପାଇଁ, କିନ୍ତୁ ମୁଁ ଏତିକି ପର୍ସନାଲି କହିବି ଯେ ସାର୍ଥକ ଆଉ ତରଙ୍ଗ ଭିତରେ ସମ୍ପର୍କ ବହୁତ ଭଲ।
ଆପଣଙ୍କୁ କୋଉ ବ୍ୟାନର ଅଧିକ ଭଲ ଲାଗେ କାମ କରିବା ପାଇଁ?
ମତେ ଦିଟା ଯାକ ବ୍ୟାନରରେ ଭଲ ଲାଗେ। ଡିପେଣ୍ଡ କରେ, ଦେଖନ୍ତୁ ଆଜ୍ଞା, ଆମେ ସ୍କ୍ରିପ୍ଟ ଡିପେଣ୍ଡ କରେ, ଡିରେକ୍ଟର କିଏ କରିବେ ତାକୁ।
ଅଲିଉଡ ଇଣ୍ଡଷ୍ଟ୍ରିରେ ଗଡ ଫାଦରଙ୍କର କେତେ ଆବଶ୍ୟକତା ରହିଛି?
ଗଡ୍ ଫାଦର କହିବିନି, ଅଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ ଟ୍ୟାଲେଣ୍ଟ ବହୁତ ଦରକାର, ଗଡ୍ ଫାଦର ଆଉ
ଆଚ୍ଛା ବାବୁସାନ, ଆପଣ ସଞ୍ଜୁ ଓ ସଞ୍ଜନା ଫିଲ୍ମ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ, ସେ ଫିଲ୍ମର କିଛି ଗୀତ ଆମକୁ ଶୁଣେଇବେ କି?
ସେ ଫିଲ୍ମରେ ମୁଁ ଗାଇନି କିଛି ଗୀତ।
କିଛି ନ ଗାଇଥିଲେ ବି ସେ ଫିଲ୍ମ ଯେହେତୁ ଆପଣ ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ, ସେ ଫିଲ୍ମର କିଛି ଡାୟଲଗ ହଉ କିଛି ଗୀତ ହଉ ଆପଣଙ୍କୁ ଯଦି ମନେ ଥିବ।
ଗୀତ ମନେ ଅଛି। ପାହାଡ଼ ଛାତିରେ ଲେଖା ଦୁଇଟି ନାଁ, ଆକାଶ ଛାତିରେ ଲେଖା ଦୁଇଟି ନାଁ, ଜଣେ ପ୍ରେମରେ ପାଗଳ ନାରେ ନା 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 ନା, ଜଣେ ଦିୱାନୀକୁ ଜଣେ ଦିୱାନା, ସଞ୍ଜୁ ସଞ୍ଜନା।
ତେ ବାବୁସାନ, ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଅଧିକାଂଶ ଫିଲ୍ମରେ ଆପଣଙ୍କ ନାଁ ସଞ୍ଜୁ କାହିଁକି ରଖନ୍ତି? ଆପଣଙ୍କୁ ବେଶ ପସନ୍ଦ କେହି ନାଁଟି?
ଅଶୋକ ପତିଙ୍କୁ ସଞ୍ଜୁ ନାଁଟା ବହୁତ ଭଲ ଲାଗେ।
ସେଇଥିପାଇଁ ଆପଣ ରଖନ୍ତି।
ତେବେ ଆପଣଙ୍କୁ ମୁଁ କିଛି actor
ଗୋଟେ ପଟେ ଆପଣଙ୍କ ବାପା ମା ଅଛନ୍ତି ଆଉ ଗୋଟେ ପଟେ ଆପଣଙ୍କ ୱାଇଫ ଅଛନ୍ତି, ବାଲାନ୍ସ କେମିତି କରନ୍ତି?
ଆଜ୍ଞା?
ଗୋଟେ ପଟେ ବାପା ମା ଆଉ ଗୋଟେ ପଟେ ୱାଇଫ ଅଛନ୍ତି ଆପଣଙ୍କର, ବାଲାନ୍ସ କେମିତି କରନ୍ତି?
ମାନେ ବୁଝିପାରିଲିନି।
ମାନେ ଆପଣ ମ୍ୟାକ୍ସିମମ୍ ଟାଇମ୍ ଦେଖିଥିବେ ଘରେ ଶାଶୁ ବୋହୂ ଭିତରେ ଝଗଡ଼ା ହୁଏ, ସେମିତି କିଛି ହେଇନି?
ଶାଶୁ ବୋହୂ ଭିତରେ ଏଠି ଝଗଡ଼ା ନାହିଁ। ବର୍ତ୍ତମାନ ହଉଛି ସିଏ ହଉଛି ମୋ ବାପା ମାଙ୍କ ଫେଭରେଟ୍, ଆଉ ଝଗଡ଼ା ହୁଏ ମୋରି ଉପରେ ସବୁ ପଡ଼େ।
ଆଜ୍ଞା, ତେବେ ମୁଁ କିଛି ବାବୁସାନ, କିଛି ଆକ୍ଟରଙ୍କର ନାଁ ନେବି।
ଆଚ୍ଛା ବାବୁସାନ, ଆପଣଙ୍କର ଗୋଟେ ଫିଲ୍ମ ଥିଲା, ଆପଣ ଝିଅକୁ ମାଣ୍ଡୁ ଡାକୁଥିଲେ ସମଥିଙ୍ଗ ଗୋଟେ ଫିଲ୍ମ ଥିଲା, ତାର ଅର୍ଥ କଣ?
ତା ଅର୍ଥ ଆପଣ ବୁଝିଛନ୍ତି, ନହେଲେ ମତେ ପଚାରି ନଥାନ୍ତେ ସେ ପ୍ରଶ୍ନଟା।
କିନ୍ତୁ ବାବୁସାନ, ଆପଣ ଯଦି ଡାକୁଥିଲେ ତା ଅର୍ଥ କଣ?
ସେଟା ଆମ ମୁଁ ଶୁଣିଥିଲି ଯୋଉ ଆମର କଲୋକାଲ ଭାଷା, ଯୋଉ ଆମର ଲୋକାଲ ଯୋଉ ପିଲାମାନେ ସବୁ କଲୋକାଲ ଭାଷାରେ, ଆରେ ତୋ ମାଣ୍ଡୁ କେମିତି ଅଛି।
ଆଜ୍ଞା, ତେବେ ବାବୁସାନ, ଆପଣଙ୍କୁ ମୁଁ କିଛି ଆକ୍ଟର ଏବଂ ଆକ୍ଟ୍ରେସଙ୍କର ନାଁ କହିବି ଏବଂ ଆପଣ ତାଙ୍କ ପାଇଁ ଗୋଟିଏ ଶବ୍ଦରେ ଉତ୍ତର ଦେବେ। ଅରିନ୍ଦମ। ଶୀଘ୍ର ଦେବାକୁ ପଡ଼ିବ।
ହି ମ୍ୟାନ୍।
ଅନୁଭବ।
ସୁପରଷ୍ଟାର।
ସବ୍ୟସାଚୀ।
Charming boy.
Siddhanta Mohapatra.
Mega star.
Uttam Mohanty.
Legend.
ଆକ୍ଟ୍ରେସଙ୍କ ଭିତରେ ରିୟା।
Versatile.
Archita.
Amazing actress.
Jhilik.
Jhilik Jhilik.
Elina.
Elina talented girl.
Okay, ତେବେ ଏଇ ଚାରି ଜଣଙ୍କ ଭିତରୁ ଆପଣ ସବୁଠୁ ବେଶୀ କମ୍ଫର୍ଟେବଲ କାହା ସହିତ ଫିଲ୍ କରିଥିଲେ ଫିଲ୍ମ କରିବା ବେଳେ?
ସମସ୍ତଙ୍କ ସାଙ୍ଗେ। ମତେ ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ପ୍ରଫେସନାଲ ଆକ୍ଟର, ମତେ ସମସ୍ତଙ୍କ ସାଙ୍ଗରେ କମ୍ଫର୍ଟେବଲ ହବା ପାଇଁ ବାଧ୍ୟ ଅନ୍ ସ୍କ୍ରିନ୍, ନହେଲେ ସେଟା
ଅଫ୍ ସ୍କ୍ରିନରେ ଆପଣ କେବେ କେଉଁ ବି ହିରୋଇନଙ୍କ ସହିତ ଫ୍ଲର୍ଟ କରିନାହାନ୍ତି?
ମୋ ଧ୍ୟାନ ତ ଆଜ୍ଞା ସେଠି ରହିଲା ମୋ ସ୍ତ୍ରୀ ସାଙ୍ଗରେ, ଫୋନ୍ ତ ସେ 5 ମିନିଟକୁ ଥରେ କରେ, ମୋ ଧ୍ୟାନ ଯାଏନି ସିଆଡ଼କୁ।
ଆଚ୍ଛା ବାବୁସାନ, ବଲିଉଡ ଇଣ୍ଡଷ୍ଟ୍ରିରେ କୋଉ ହିରୋକୁ ଆପଣଙ୍କର କୋଉ ହିରୋ ବହୁତ ପସନ୍ଦ ବଲିଉଡ ଇଣ୍ଡଷ୍ଟ୍ରିରେ?
ବଲିଉଡରେ ମୋତେ ଆମିର ଖାନ ଭଲ ଲାଗନ୍ତି, ମୋତେ ଇରଫାନ ଖାନ ଭଲ ଲାଗନ୍ତି।
ଆଜ୍ଞା।
ତା ଭଳିଆ ହବାକୁ କେବେ ଚେଷ୍ଟା କରିଛନ୍ତି କି ଭାବିଛନ୍ତି କି ବଲିଉଡର ହିରୋ ଭଳିଆ ମୁଁ ହେବି କି ସେଇ ରୋଲଟା ମତେ ମିଳିଥିଲେ ମୋ ଡ୍ରିମ୍ ରୋଲ ଭଲ
ଯଦି କାମ କରିବାକୁ ସୁଯୋଗ ମିଳେ, ଆପଣ କାହା ସହିତ କରିବେ?
ରୋଲ ଏମିତି ମୋତେ ବହୁତ ଫିଲ୍ମ ଦେଖିଲେ ମୋତେ ଇଚ୍ଛା, ଯେକୌଣସି ଭଲ ଫିଲ୍ମ ଦେଖିଲି ମାନେ
ହେଇଥାନ୍ତା?
ଆଜ୍ଞା।
ମୁଁ ଏଇଟା କରିଥିଲେ କେତେ ବଢ଼ିଆ ହେଇଥାନ୍ତା,
ଆଜ୍ଞା।
ବଲିଉଡର ଯଦି କୌଣସି ହିରୋ ସାଙ୍ଗେ କାମ କରିବାକୁ ଆପଣଙ୍କୁ ସୁଯୋଗ ମିଳେ, ଆପଣ କାହା ସହିତ କରିବାକୁ ଚାହିଁବେ?
ସେମିତି ଲାଗେ ମୋତେ। ସମସ୍ତଙ୍କ ସାଙ୍ଗରେ।
ଆପଣଙ୍କ ଠାରୁ ଆମେ ଗୋଟିଏ ଗୀତ ଶୁଣିବାକୁ ଚାହିଁବୁ।
ମୋଠୁ?
ଆଜ୍ଞା, ଆପଣଙ୍କର all time favourite song.
Okay. ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ, କୋଉ ଦୁନିଆରେ କହଥିଲୁ, ପରୀଟିଏ ହେଇ ଦେଖାଦେଲୁ। Thank you.
ଆଜିର ଅତିଥି ଥିଲେ ଅଲିଉଡ ଇଣ୍ଡଷ୍ଟ୍ରିର ଚକୋଲେଟ୍ ବୟ ବାବୁଶାନ। ତାଙ୍କଠାରୁ ଅନେକ କଥା ଜାଣିଲୁ, ଅନେକ ଗୀତ ବି ଶୁଣିଲୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।